ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, କୃଷି ଓ କୃଷକଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷକମାନଙ୍କ ଆୟ ଦୁଇଗୁଣା କରିବା ନିମନ୍ତେ ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ସହ ଜଡ଼ିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ମାତ୍ର ଏବେ ଚାଷୀମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ ତାକୁ ଗୁରୁତ୍ୱ ଦେଇ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କେବଳ ଖରିଫ ଓ ରବି ଋତୁରେ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଥିଲେ ସରକାର। ବର୍ତ୍ତମାନ ତାହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ସୁଧର ଯେଉଁ ରଖାଯାଇଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବେ ରାଜ୍ୟ ସରକାର ଚାଷୀମାନଙ୍କୁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବିନା ସୁଧରେ କୃଷି ଋଣ। କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ରାଧାକାନ୍ତ ମହାନ୍ତ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଏବଂ ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ। ପ୍ରଥମେ ଯିବାକୁ ଚାହିଁବି ଜ୍ଞାନଦେବ ବେଉରା ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ବେଉରା, ବାସ୍ତବରେ ଦେଖିବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଏଣିକି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଯୋଗାଇ ଦେବେ, ଯେଉଁଟାକି ପୂର୍ବରୁ ଆମେ ଦେଖିଥିଲେ ଖରିଫ ଏବଂ ରବି ଋତୁରେ 50,000 ଟଙ୍କା ପର୍ଯ୍ୟନ୍ତ ଦେଉଥିଲେ, ବର୍ତ୍ତମାନ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ସୁଧ ବିନା ସୁଧରେ କୃଷି ଋଣ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ସୁଧାଂଶୁ, ରାଜ୍ୟ ସରକାର ବହୁତ ନିଷ୍ପତ୍ତି ନିଅନ୍ତି। ଆମର ଗୋଟେ ଗାଉଁଲି କଥା ଅଛି, ନାମ ବଡ଼ା ଦର୍ଶନ ଥୋଡ଼ା। ଏସବୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆମେ ଦୀର୍ଘ ଦିନ ଧରି ଦେଖୁଛୁ, ବିଶେଷ କରିକିରି 9 ମସିହା ପରେ ରାଜ୍ୟ ସରକାର ବହୁତ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ କେମିତି ହେବ? ଯେପର୍ଯ୍ୟନ୍ତ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ହେଇକିରି ପ୍ରୟୋଗାତ୍ମକ ଭାବରେ ଯୋଉଠି ଲାଗିବା କଥା ସେଠି ଲାଗିକିରି ତାର ଫଳ ନ ଫଳିଛି, ସେ ପର୍ଯ୍ୟନ୍ତ ଏହାର କିଛି ମୂଲ୍ୟ ହେବ ନାହିଁ। ମୁଁ ଗୋଟେ ଛୋଟିଆ କଥା କହୁଛି। ସରକାର ଆଗରୁ ଏଡିବିରୁ ଲୋନ୍ ଆଣୁଥିଲେ, ନାବାର୍ଡ଼ରୁ ଲୋନ୍ ଆଣୁଥିଲେ, 2%ରେ ଦେଉଥିଲେ। ମୁଁ ଅତି ଦୃଢ଼ତାର ସହ କହିବି, ଯେଉଁମାନେ ସେଠି ଅପ୍ ଟୁ 2 ଲାକ୍ସ ପର୍ଯ୍ୟନ୍ତ ଋଣ ନିଅନ୍ତି 2% ସୁଧ, ସେ ଟଙ୍କାକୁ ଚାଷରେ ଲଗାନ୍ତି? ମୁଁ ଅତି ଦୃଢ଼ତାର ସହ କହିବି, ଅନେକ ଅଣଚାଷୀ ଯେଉଁମାନଙ୍କର ଚାଷ ସାଙ୍ଗରେ ସମ୍ପର୍କ ନାହିଁ, କେବଳ ହେଉଛନ୍ତି ବିଜୁ ଜନତା ଦଳର ନୀଳ ଗାମୁଛା ପକା କର୍ମୀ, ସେମାନେ ସେ 2 ଲକ୍ଷ ଟଙ୍କାର ଉପଭୋକ୍ତା ହୁଅନ୍ତି ଏବଂ ସେ ଟଙ୍କାକୁ ନେଇକି ବିଭିନ୍ନ ନ୍ୟାସନାଲାଇଜ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ମାରନ୍ତି 8%ରେ, 9%ରେ, 7%ରେ, ଏବଂ ଯେତେବେଳେ ଫେରିବା କଥା ଏଠି 2%ରେ ଫେରାନ୍ତି, ଅବଶିଷ୍ଟ ତାଙ୍କର ପ୍ରଫିଟ୍ ହୁଏ। ବା ଯେମିତି ଆମର SHG ଗୋଷ୍ଠୀମାନେ କରୁଛନ୍ତି, ଏଇଟା ବଢ଼ିଆ କଥା, କିନ୍ତୁ ସେ ଟଙ୍କା ବାସ୍ତବ ଚିତ୍ର କ'ଣ? SHG ମାନେ ସେ ଟଙ୍କାକୁ ନେବେ, ତାକୁ କାମରେ ଲଗେଇବେ, ତା ଦେହରୁ ଉତ୍ପାଦନ କରିବେ, ତାକୁ ବିକିବେ ଏବଂ ଲାଭବାନ ହେବେ ଏବଂ ବ୍ୟାଙ୍କକୁ ସୁଝିବେ। କିନ୍ତୁ SHG ମାନେ ତା କରୁନାହାନ୍ତି, ସେ ଟଙ୍କାକୁ ନେଇକି ସିଧା ସୁଧିଆ ଲଗାଉଛନ୍ତି। ଏଇ ତ କଥା, ବାସ୍ତବ ଚିତ୍ର ଏଇଆ। ତେଣୁ ଏଥିରେ ପରିବର୍ତ୍ତନ କିଛି ହେଇପାରିବନି। ସରକାର ବର୍ତ୍ତମାନ କହିଲେ ଆମେ 50,000 ଟଙ୍କା ଦଉଥିଲୁ। ମୁଁ ପଚାରୁଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କୋଉମାନଙ୍କ ଲିଷ୍ଟ ସରକାର ଦେଇପାରିବେ? ଆଜି ପର୍ଯ୍ୟନ୍ତ ଭାଗ ଚାଷୀ କିଏ? ଯେଉଁମାନଙ୍କୁ କୁହାହଉଛି ନାମମାତ୍ର ଚାଷୀ, ସେମାନେ ହେଉଛନ୍ତି କିଏ? ଭାଗ ଚାଷୀ। ମୁଁ ଜମିର ମାଲିକ, ମୁଁ ଭୁବନେଶ୍ୱରରେ ରହୁଛି, ମୋର ଗାଁରେ 10 ଏକର ଜମି ଅଛି, ମୋର 2 ଜଣ କି 3 ଜଣ ଲୋକ ଭାଗ ଚାଷ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି କି ସରକାର? ଆଇନ ଆଣିଛନ୍ତି କି? ଯଦି କେବେ ଲୋନ୍ ଆଣିବି, ମୁଁ ଆଣିବି। ଯଦି ସୋସାଇଟିରୁ ଲୋନ୍ ଆଣିବି, ପ୍ୟାକ୍ସରୁ ଲୋନ୍ ଆଣିବି, ଏସିଏସ୍ରୁ ଲୋନ୍ ଆଣିବି, ମୁଁ ଆଣିବି, ମୁଁ ତାଙ୍କୁ କାହିଁ ଦେବି? ମୋ ନାଁରେ ଲୋନ୍ ଆଣିବି, ମୁଁ ବିନା ସୁଧରେ ତାର ଉପଭୋକ୍ତା ହେବି। ଯଦିଓ ମୁଁ ଜଣେ ଟ୍ୟାକ୍ସ ପେୟର, ମୁଁ ବର୍ତ୍ତମାନ ସେ ଲୋନ୍ ଆଣିବି ଏବଂ ବିନା ସୁଧରେ। ସରକାର କାହାକୁ କରୁଛନ୍ତି? ଏଥିରେ ଚାଷୀଙ୍କର କ'ଣ ଉପକାର ହେଲା? ସରକାର ଯେପର୍ଯ୍ୟନ୍ତ ଏ ମାନଙ୍କ ପାଇଁ ଆଇନ ନ ଆଣିଛନ୍ତି,
ଭାଗ ଚାଷୀମାନଙ୍କ ପାଇଁ
ସ୍ୱତନ୍ତ୍ର ଭାଗ ଚାଷୀ, ତାଙ୍କୁ ଆଇଡେଣ୍ଟିଫିକେସନ କରିବା ଏବଂ ସିଏ ଲୋନ୍ ପାଇଲେ, ସିଏ ଜମିକି 3 ଏକର 5 ଏକର ଚଷିଲେ, ସିଏ ଅଧିକ ଉତ୍ପାଦନ କଲେ, ସେଥିରେ ସିଏ 2 ପଇସା ଲାଭ ପାଇବ ଏବଂ ମଣ୍ଡିରେ ତା ଧାନ ବିକିବ। ଆଜି ସୁଦ୍ଧା ତ ମଣ୍ଡି ଫାଇନାଲ ହେଇପାରିଲା ନାହିଁ।
ଏଠି ସେ ସବୁ ବସିଛନ୍ତି, ନବନିର୍ମାଣ କୃଷକ ସଂଗଠନ ସବୁ ଲଢୁଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ 50% ପ୍ରଡକ୍ଟ ମଣ୍ଡି ମାଧ୍ୟମରେ ବିକ୍ରି ହେଇପାରୁନି, ଡିଷ୍ଟ୍ରେସ୍ ସେଲ୍ ହେଉଛି।
ଓକେ,
ଏଇଟା ସତ୍ୟ। ତେଣୁ ସରକାର ଖାଲି ଗୋଟେ ଡିଣ୍ଡିମ ପିଟୁଛନ୍ତି। ତେଣୁ ଶୁଣି ଶୁଣି ଏଗୁଡ଼ା ଖରାପ ଲାଗିଲାଣି
କିନ୍ତୁ ଆପଣଙ୍କ ହିସାବରେ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନକୁ ନେଇ ଆପଣ?
ଏକଦମ। ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଏ ହବା ଉଚିତ।
ହଁ, ଓକେ, ହଁ ହଁ,
କୃଷକମାନଙ୍କୁ ଯଦି ଆମେ ଆଗକୁ ନ ଆଣିବା, ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ ନାହିଁ। ଓଡ଼ିଶାରେ ବିଶେଷ କରିକି ଯେଉଁ ଏଗ୍ରିକଲଚରରେ ଯଦି ନ ଆଣିବା, ଆମେ ଜିଡିପି ଗ୍ରୋଥ ମଧ୍ୟ କରେଇ ପାରିବା ନାହିଁ।
ନିଶ୍ଚୟ,
ସବୁ କିଛି କୃଷକ ଉପରେ ନିର୍ଭର କରୁଛି। ଆମର ଯୁବକମାନେ କୃଷି ଉପରୁ ମୁହଁ ଫେରେଇକିରି ସୁରଟରେ ପଛେ ଯାଇକିରି ତନ୍ତ କାମ କରୁଛନ୍ତି, କୋଉଠି ଦିଲ୍ଲୀରେ ଯାଇକିରି ପାଣି ପାଇପ୍ କାମ କରୁଛନ୍ତି, ହାଇଦ୍ରାବାଦରେ ରଡ ବାଇଣ୍ଡିଂ କାମ କରୁଛନ୍ତି, କେରଳରେ ପ୍ଲାଇ କାମ କରୁଛନ୍ତି, କିନ୍ତୁ ଗାଁରେ 5 ଏକର ବିଲ ଚାଷ କରୁନାହାନ୍ତି, ପଡ଼ିଆ ପକେଇଲେନି।
ହଁ ହଁ,
ତାର କାରଣ ହେଉଛି ଚାଷ କରିବାର ସୁଯୋଗ ନାହିଁ, ବା ଯେତିକି ଚାଷ ହେଲା ତାକୁ ବିକ୍ରି କରିବାର ମଧ୍ୟ ସୁଯୋଗ ନାହିଁ। ଏଇ କଥାକୁ ସରକାର ଦେଖୁନାହାନ୍ତି, ଖାଲି ବାହାବା ବାଡ଼ଉଛନ୍ତି, ଆମେ ଚାଷୀର ଆୟକୁ 2 ଗୁଣ କରିଦେବୁ, 5 ଗୁଣ କରିଦେବୁ। ଏଥିର ମୂଲ୍ୟ କ'ଣ?
ଓକେ,
ଇମ୍ପ୍ଲିମେଣ୍ଟେସନ ନହେଲେ ସରକାର
କେବଳ ଯୋଜନା ଘୋଷଣା କରିଦେଲେ ହବନି, ଆପଣଙ୍କ ହିସାବରେ ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ମଧ୍ୟ ସେଇ ହିସାବରେ ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି।
ଏବଂ ଇମ୍ପ୍ଲିମେଣ୍ଟେସନରେ ନାଇଁ, ଇମ୍ପ୍ଲିମେଣ୍ଟେସନରେ ସରକାରଙ୍କର ଗୋଟେ ବଡ଼ ଭୂମିକା ରହୁଛି ଯେ ବେନିଫିସିଆରୀ ମଧ୍ୟ ଆମ ଦଳୀୟ କର୍ମୀ ହେବେ। ମୁଁ ସ୍ପଷ୍ଟ କହୁଛି, ବିଜୁ ଜନତା ଦଳର ସରକାରର ଗୋଟିଏ ଆଭିମୁଖ୍ୟ ଯେ ଆମ ପାଖରେ ଯିଏ ବେନିଫିସିଆରୀ ସିଏ ହେଉଛି ଆମ ଦଳର ଦଳୀୟ କର୍ମୀ, ସିଏ ଓଡ଼ିଶାର ସାଧାରଣ ଜନତା ନୁହେଁ। ଯିଏ ମୋ ଦଳକୁ ଭୋଟ ଦେଇଛି, କେବଳ ଭୋଟ ଓରିଏଣ୍ଟେଡ ପ୍ରୋଗ୍ରାମ, ଆ ଛଡ଼ା କିଛି ହେଇପାରିବ ନାହିଁ। ଆକୁ କ'ଣ କୁହାଯାଇପାରିବ? କେବଳ ଭୋଟ ଓରିଏଣ୍ଟେଡ ପ୍ରୋଗ୍ରାମ। ତେଣୁ ଭୋଟ ଓରିଏଣ୍ଟେଡ କରିତେ ସେମାନେ ଏଇ କାମ କରୁଛନ୍ତି, କେବଳ ଭୋଟ ପାଇଁ କରୁଛନ୍ତି
ମୁଁ ସେ ଦିଗକୁ ଯିବି। ଆପଣଙ୍କ କଥା କହୁଛନ୍ତି ତାଙ୍କର ଦଳୀୟ କର୍ମୀଙ୍କୁ ବେଶୀ ସୁଯୋଗ ମିଳୁଛି, ଚାଷୀମାନେ ଚାହିଁଲେ ଏକୁ ବିରୋଧ କରିପାରନ୍ତେ।
ଏକଦମ।
ମୁଁ ସେ ଦିଗକୁ ଯିବି, କିନ୍ତୁ ତାପରେ ମୁଁ ଯିବି, ମୋ ସହିତ ଅଛନ୍ତି ରାଧାକାନ୍ତ ମହାନ୍ତ ଅଛନ୍ତି, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ମହାନ୍ତ।
ଚାଷୀର ସୁଯୋଗ ନାହିଁ।
ବାସ୍ତବରେ ଏଇ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, 1 ଲକ୍ଷ ଟଙ୍କା ବିନା ସୁଧରେ କୃଷି ଋଣ ଯୋଗାଇ ଦେବେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀକୁ ଆମ ରାଜ୍ୟ ଓଡ଼ିଶାରେ, ଯଦିଓ କଂଗ୍ରେସର ମୁଖପାତ୍ର ଜ୍ଞାନେନ୍ଦ୍ର ବେଉରାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ନେଇ ସେ ସନ୍ଦେହ ପ୍ରକାଶ କରୁଛନ୍ତି କି ଲକ୍ଷ ଟଙ୍କା ନିଶ୍ଚୟ ଗୋଟେ ଭଲ ଏଭଳି ପଦକ୍ଷେପ ଭଲ, କିନ୍ତୁ ବାସ୍ତବରେ ଚାଷୀମାନେ ସେ ସୁବିଧା ପାଇବେ ନାହିଁ। ଆପଣଙ୍କ ହିସାବରେ ଆପଣ ଏଇ ଯୋଉ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଆପଣଙ୍କୁ କେତେ ଦୂର ସ୍ୱାଗତ କରୁଛନ୍ତି?
ଆଜି ଖବରକାଗଜରେ ବାହାରିଛି ଯେ ଲକ୍ଷେ ଟଙ୍କା ଚାଷୀ ଆଉ ନାମମାତ୍ର ଚାଷୀଙ୍କୁ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କ ପାଇଁ ଲକ୍ଷେ ଟଙ୍କା ବିନା ସୁଧରେ ଋଣ ଦିଆଯିବ। ଜ୍ଞାନ ଭାଇ ବସିଛନ୍ତି, ଶେଷ ଭାଇ ବି ଅଛନ୍ତି। ସରକାର, ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଏବଂ ସେଥିରେ ଲେଖିଛନ୍ତି ଯେ 32 ଲକ୍ଷ ଚାଷୀଙ୍କୁ ଦେବେ ବୋଲି, ଆଜିକା ପେପର ଆଡ଼ଭର୍ଟାଇଜମେଣ୍ଟ ଯାହା କହୁଛି ଏଥିରେ। ଏବଂ କିଏ ଦେବ? ସମବାୟ ବିଭାଗ ଦେବ, କୋଅପରେଟିଭ ଡିପାର୍ଟମେଣ୍ଟ। ସମବାୟ ବିଭାଗ ଓଡ଼ିଶାରେ ଗୋଟେ ଫେଲିୟର ବିଭାଗ, ଯେଉଁ ବିଭାଗ କି ସବୁଠୁ ଅଧିକା ଦୁର୍ନୀତି ହେଇଛି, ଯେଉଁ ବିଭାଗ ଦ୍ୱାରା ମଣ୍ଡି ପରିଚାଳନା ହେଉଛି, ଯେ ମଣ୍ଡିରେ ପିଣ୍ଡି କରିପାରି ନାହିଁ, ମଣ୍ଡିରେ ଭିତ୍ତିଭୂମି ପ୍ରତିଷ୍ଠା କରିପାରି ନାହିଁ ଯାବତୀୟ। ଏବଂ ଟୋକନ କଥା ତ ନ କହିଲେ ନାହିଁ, 30 ଦିନ 28 ଦିନରେ ଟୋକନ ଲାପ୍ସ ହେଉଛି। ଯାବତୀୟ ଯେଉଁଠି ଫେଲିୟର, ତାକୁ କଲେ କ'ଣ ନା ସମବାୟ। ଏବେ କ'ଣ ହେଇଛି? ସମବାୟ ନିର୍ବାଚନ ସରିଛି, ସମବାୟ ନିର୍ବାଚନ ସରିଲା ଏବଂ ଏଥିରେ କ'ଣ 32 ଲକ୍ଷ ବିଜୁ ଜନତା ଦଳର ଚେଲା ଚାମଚା ଚପାଟି କର୍ମୀ ଏଥିରେ ଆଡ଼ଜଷ୍ଟମେଣ୍ଟ ହେବେ, ଲକ୍ଷେ ଟଙ୍କା ଲେଖା ଲୋନ୍ ନେବେ ଏମାନେ। ଏଥିରେ ଚାଷୀ ଲୋନ୍ ପାଇବେ ନାହିଁ। ଡିସିସନ୍ କିଏ ନେବ ନା ଡାଇରେକ୍ଟର ନେବ। ଡିସିସନ୍ କିଏ ନେବ? MD ନେବ, ମ୍ୟାନେଜିଂ ଡାଇରେକ୍ଟର ନେବ। ଡିସିସନ୍ କିଏ ନେବ ନା କୋଅପରେଟିଭର ପ୍ରେସିଡେଣ୍ଟ ନେବ, ପ୍ରେସିଡେଣ୍ଟ ମାନେ ନେବେ। ସେଥିରେ କିଏ ବସିଛନ୍ତି? ବିଜୁ ଜନତା ଦଳର କର୍ମୀମାନେ ବସିଛନ୍ତି ଏବଂ ସେମାନେ ଅଗଣତାନ୍ତ୍ରିକ ଉପାୟରେ ସେମାନେ ନିର୍ବାଚିତ ହେଇଛନ୍ତି। ଆପଣ ଦେଖନ୍ତୁ, ମାକ୍ସିମମ୍ ୱିଥଡ୍ର କରିନେଇଗଲେ, 10,000, 20,000, 30,000, 50,000 ପର୍ଯ୍ୟନ୍ତ ଟଙ୍କା ନେଇକି ୱିଥଡ୍ର ସେମାନେ କରେଇଛନ୍ତି। ଏବଂ ସମବାୟ ନିର୍ବାଚନ ଭୋଟର ଲିଷ୍ଟ କିଏ ବନେଇଲା? ସମବାୟରେ ଭୋଟର ଲିଷ୍ଟ ସେମାନେ ଅଫିସର ବନେଇଛନ୍ତି ଏବଂ ପୁରା ମିଲିଭଗତ। ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ବି ଯୋଜନା କରିଛନ୍ତି ଫେଲ୍। ଇଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଉ ଆଡ଼ଜଷ୍ଟମେଣ୍ଟ ପାଇଁ ଇଏ ତାକୁ କରିଛନ୍ତି। ଏବଂ ଆପଣ ଯଦି ସରକାରଙ୍କର ପ୍ରକୃତ ଯଦି ଇଚ୍ଛା ଥାନ୍ତା, ଜଳସେଚନ କେତେ କଲେ 22 ବର୍ଷରେ? ଜଳସେଚନ କେତେ କରିଛନ୍ତି 22 ବର୍ଷରେ? ଶାସନ 22 ବର୍ଷ ବର୍ତ୍ତମାନ ସୁଦ୍ଧା କେତେଟା ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି? କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମାଇନର ଇରିଗେସନ ପ୍ରୋଜେକ୍ଟର କେତେ ପୁନରୁଦ୍ଧାର ହେଇଛି କେତେ? ଏବଂ ଓଡ଼ିଶାର ଚାଷୀର 5112 ଟଙ୍କା ଯେତେବେଳେ ବାର୍ଷିକ ଆୟ, ସର୍ବଭାରତ ସ୍ତରରେ 10,218 ଟଙ୍କା ଆୟ ହେଉଛି। ଚାଷୀର ରୋଜଗାରକୁ ଦ୍ୱିଗୁଣ କରିବା ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ, ଏ ବ୍ୟବସ୍ଥା ତିଆରି ହେଉଛି।
କ'ଣ ପାଇଁ ଏତେ ଦିନ 5112 ଟଙ୍କା ଅଛି ଆୟ, ତାକୁ ଯଦି ପ୍ରକୃତ ରାଜ୍ୟ ସରକାର ଚାହୁଁଥାନ୍ତେ ତାହେଲେ ଭିତ୍ତିଭୂମି ପ୍ରତିଷ୍ଠା କଲେ କି? 22 ବର୍ଷରେ ପ୍ରତ୍ୟେକ ଯଦି ମିଶନ ଶକ୍ତି ପାଇଁ ପ୍ରତ୍ୟେକ ଜାଗାରେ ବ୍ଲକ ପିଛା ଘର ହେଇପାରିଲା, ପଞ୍ଚାୟତ ପିଛା ଘର ହେଇପାରିଲା, ଚାଷୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର କାହିଁକି ପଞ୍ଚାୟତ ସ୍ତରରେ କ'ଣ ବ୍ଲକ ସ୍ତରରେ 314ଟା ବ୍ଲକରେ 314ଟା କୋଲ୍ଡ ଷ୍ଟୋରେଜ କରିଛନ୍ତି କି? ଜ୍ଞାନ ଭାଇ, ଶେଷ ଭାଇ ଅଛନ୍ତି, କୁହନ୍ତୁ କୋଲ୍ଡ ଷ୍ଟୋରେଜ କରିଛନ୍ତି କି? ଆଳୁ ମିଶନ କଲେ ଫେଲ୍, ପିଆଜ ମିଶନ ଫେଲ୍, ବିଲାତି ଫେଲ୍, ସବୁ ଫେଲ୍। ଇଏ ବି ଆଜ୍ଞା ଫେଲ୍। ଆଉ ଇଏ ହେଉଛି ପିଓରଲି ମିଲିଭଗତ, ଇଏ ଟଙ୍କା ମାରିବାର ଇଏ ଗୋଟେ ସୁପରିକଳ୍ପିତ ଯୋଜନା ମାନେ ତିଆରିଛନ୍ତି। ଏବଂ ସମବାୟ ବିଭାଗ ଆଉ କୋଅପରେଟିଭ, ଆପଣଙ୍କ କୋଅପରେଟିଭ ସମବାୟ ବିଭାଗ ଆଉ ଯୋଗାଣ ବିଭାଗ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଏଥିରେ ଫେଲିୟର ଅଛନ୍ତି। ଏଥିପାଇଁ ଦାୟୀ ତିନି ଚାରିଟି ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ଇନକ୍ଲୁଡ଼ କରିପାରିବା। ଏମାନେ ସମସ୍ତେ ରେସ୍ପନ୍ସିବୁଲ୍। ଆଜି ଚାଷୀର ଯେଉଁ ସମସ୍ୟା ହେଇଛି ଏଥିପାଇଁ ସେମାନେ ରେସ୍ପନ୍ସିବୁଲ୍। ଆଉ ସାରା ଓଡ଼ିଶାରେ ଭାରତବର୍ଷରେ ସବୁଠୁ ଯଦି ମାନେ ଆପଣଙ୍କର ଜାତୀୟ କୃଷି ବୃଷ୍ଟିପାତ ହ୍ରାସ ମାନେ ଦେଖିବା ଯଦି ହାର 1122 27 mm ହେଉଛି, ଓଡ଼ିଶାରେ 1344.5 mm ବର୍ଷା ହେଉଛି। ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ସବୁଠୁ ଅଧିକା ପାଣି ଅଛି, କିନ୍ତୁ କେତେ ଜଳସେଚନ କରିପାରିଛନ୍ତି କି ସରକାର? ବ୍ୟବସ୍ଥା କରିପାରିଲେ କି ଚାଷୀମାନଙ୍କର? ଏ ଦେଖନ୍ତୁ, ଆପଣ ଯଦି ଦେଖିବା,
ତେଣୁ ଆପଣ କହୁଛନ୍ତି ଏସବୁ କେବଳ ସେମାନଙ୍କ ପାଇଁ କରାଯାଉଛି ଆପଣଙ୍କ ହିସାବରେ କି ତାଙ୍କର ଦଳୀୟ ନେତାମାନଙ୍କ ପାଇଁ ଏଇଟା କରାଯାଉଛି ବୋଲି ଆପଣ ଯାହା କହିବା କଥା, ଯାହାକି ଜ୍ଞାନୋଦୟ ବେଉରା ମଧ୍ୟ ଯୋଉ କଥା ସାମ୍ନାକୁ ଆଣୁଥିଲେ।
ଯଦି କରୁଛି ଏବଂ ପ୍ରମାଣିତ ବି କରିବି, କାହିଁକି 2017-18ରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 1813 କୋଟି ଟଙ୍କା ଆସିଲା ଏବଂ ଏଥିରେ 275 କୋଟି ଟଙ୍କା ହଡ଼ ହେବାର ସିଏ ବି ଧରିଲା।
ହଁ, ଓକେ, ହୁଁ ହୁଁ
ଏଥିରେ ଆପଣ ହିସାବ କରନ୍ତୁ, କୃଷି, କୃଷକ, ଚାଷ, ଚାଷୀ ନାଁରେ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍। ଇଏ ତ ଗଣତନ୍ତ୍ର ସରକାର ନୁହଁ, ଏଠି ଅମଲାତନ୍ତ୍ରର ସରକାର। ଏଠି ଚେଲା ଚାମଚା ଚୋପାଟି ଆଉ ବିଜେଡ଼ି କର୍ମୀ ଯିଏ ହେବ ତାଙ୍କୁ ସେମାନେ ସରକାରୀ ଯୋଜନାକୁ ଧୂଳିସାତ କରିବେ, ସରକାରୀ ଯୋଜନାକୁ ଆତ୍ମସାତ କରିବେ ଏବଂ ବର୍ତ୍ତମାନ ସବୁ ଦିଗରେ ଫେଲ୍ ହେଇଛି।
ଓକେ। ମୁଁ ଯିବି, ମୋ ସହିତ ଶେଷଦେବ ନନ୍ଦ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ବାସ୍ତବରେ ଯାହା କହୁଥିଲେ ଜ୍ଞାନୋଦୟ ବେଉରା କୁହନ୍ତୁ, ରାଧାକାନ୍ତ ମହାନ୍ତ ଯାହା କହୁଥିଲେ, ସିଏ ଦଳୀୟ ନେତା ହିସାବରେ ଯାହା କହୁଛନ୍ତି ବା ରାଜନୈତିକ ନେତା ହିସାବରେ ଯାହା କହୁଛନ୍ତି, ଆପଣ ଜଣେ କୃଷି ହିସାବରେ, କୃଷକ ହିସାବରେ, ଯେହେତୁ କୃଷକ ସଂଗଠନ ସହ ଦୀର୍ଘ ବର୍ଷ ଧରିକି ଜଡ଼ିତ ଆପଣ ଅଛନ୍ତି, ଆପଣ ଏଇ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର ନିଷ୍ପତ୍ତି ନେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବେ, କୃଷି ଋଣ, ଜଣେ କୃଷକ ହିସାବରେ ଆପଣ କେମିତି, ସେମାନେ ରାଜନୈତିକ ନେତା ହିସାବରେ ତାଙ୍କ ମତ ରଖିଲେ କିଭଳି ଭାବରେ ସରକାରଙ୍କର ଏଇ ବ୍ୟବସ୍ଥାକୁ ସ୍ୱାଗତ କରୁଥିଲେ ମଧ୍ୟ ଏହାର ଇମ୍ପ୍ଲିମେଣ୍ଟେସନ ଯୋଉ କାର୍ଯ୍ୟକାରିତାକୁ ନେଇ ସେମାନେ ଆଶଙ୍କା ପ୍ରକଟ କରୁଛନ୍ତି, ଆପଣ ଜଣେ କୃଷକ ହିସାବରେ, ଯେହେତୁ କୃଷକ ସଂଗଠନ ସହ ଦୀର୍ଘ ବର୍ଷ ଜଡ଼ିତ ଅଛନ୍ତି, ଜଣେ କୃଷକ ହିସାବରେ ଯେତେବେଳେ ଜଣଙ୍କୁ ଲକ୍ଷେ ଟଙ୍କାର ଋଣ ମିଳୁଛି ବିନା ସୁଧରେ, ଜଣେ କୃଷକ ହିସାବରେ ଆପଣ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, RBI guideline କହୁଛି, ଏଇ ଯେଉଁ କଥାଟା RBI guideline ଅଛି ଯେ ଗୋଟେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଯେ ବିନା ବନ୍ଧକ ରଖି ଲକ୍ଷେ ଦିଆହେବ, ଏ କଥାଟା ସରକାର କେଉଁଠି କୁହନ୍ତି ନାହିଁ। କିନ୍ତୁ ଲିଡ୍ ବ୍ୟାଙ୍କ ମିଟିଂ ହୁଏ, ବ୍ୟାଙ୍କର୍ସ ବୈଠକ ଜିଲ୍ଲା ସ୍ତରରେ ହୁଏ, ଲିଡ୍ ବ୍ୟାଙ୍କ ଗୋଟେ ତାଙ୍କ ନେତୃତ୍ୱରେ ହୁଏ, ସେଠି କାଁ ଭାଁ ଗୋଟେ ଜିଲ୍ଲା ପରିଷଦ MLA ଉଦ୍ବେଗ ପ୍ରକାଶ କରନ୍ତି, ସେ କିଛି ବୁଝନ୍ତିନି। ଜ୍ଞାନାଇ ଯେଉଁ ଲାଇନ୍ ନେଇଗଲେ, ପ୍ରକୃତ କଥା ହେଉଛି ଯେତେବେଳେ ଲୋନ୍ର ଟାର୍ଗେଟ୍ ଆସେ ସେତେବେଳେ ଯିଏ ପାଖରେ ଜେରକ୍ସ ଦୋକାନ କରିଛି, ଯିଏ ଲୁଗା ଦୋକାନ କରିଛି, ବ୍ୟାଙ୍କ ମ୍ୟାନେଜର ଡକେଇ ପଠାନ୍ତି, ଗୋଟେ କାମ କରିବା, ଏମିତି କୃଷି ଲୋନ୍ ଟାର୍ଗେଟ୍ ଆସିଛି ଆଉ ତାକୁ ଭରଣ କରିବାକୁ ପଡ଼ିବ, ତମ ସବୁ ଆସିକି ନିଅ। ତେଣୁ ସ୍ୱାଭାବିକରେ ଯେଉଁମାନେ ବଜାର ଘାଟରେ ବ୍ୟବସାୟ କରନ୍ତି, ଛକରେ ବ୍ୟବସାୟ କରନ୍ତି, ତାଙ୍କୁ ଡାକିକିରି ଚାଷ ଲୋନ୍ଟା ତାଙ୍କ ନାଁରେ ମଡ଼ାଣ କରିଦିଏ। ଏବଂ ଚାଷୀ ଯେତେବେଳେ ଯାଇ ପହଞ୍ଚେ ନା ଟାର୍ଗେଟ୍ କ'ଣ ଅଛି, ମୁଁ ନିଜେ ଯାଇଛି, ଅନୁଭବ କଥା କହୁଛି, ରାଜନୀତି କଥା କହୁନି, ଯେ ଆପଣ ପରା ଯେଉଁମାନେ ନେଇଥିଲେ ଦେଉନାହାନ୍ତି, ତେଣୁ ଟାର୍ଗେଟ୍ ନାହିଁ। ଇଏ ଯେତେ ପ୍ରଚାର ମାନେ କଲେ, ଯଦି ନମୁନା ଭାବରେ ଆମେ ଚାଷୀଙ୍କୁ ପଠାଇ ଦେଖିବା, ସବୁଠି ମ୍ୟାନେଜର ମାନେ ଡିସ୍କରେଜ ନାଇଁ ନାଇଁ ହେବନି। ଏବଂ କିଛି ଜାଗା ଯେଉଁ CCB ଘୋଟାଲା ଆପଣ ବିଭିନ୍ନ ଦେଇଛି, କଟକରେ ଦେଖିବେ ଜଣେ ଅଶ୍ୱିନୀ ଦାସ ଜଗତସିଂହ ଥିଲେ ଡାଇରେକ୍ଟର, ଏବଂ ଆଠଗଡ଼ ଯେଉଁ ଚମତ୍କାର ଘୋଟାଲା ସବୁ ହେଇଛି, ଆହୁରି ଜୋରରେ 10 10 ହଜାର ଆଦାୟ କରିଦେବେ। ଆପଣଙ୍କର ବିଞ୍ଝାରପୁର ଯେମିତି ଇନ୍ସୁରାନ୍ସରେ କୋଟି କୋଟି ଟଙ୍କା ସ୍କାମ୍ ହେଉଛି, ଏଥିରେ ଗୁଡ଼େ ଟଙ୍କା କାରବାର ହେବ, ପ୍ରୋତ୍ସାହନ ମିଳିବ। କିନ୍ତୁ ଏ ହେବା ଦରକାର, ପଲିଟିକାଲ ଖାଇବେ ବୋଲି ଯେ ଦିଆଯିବ ନାହିଁ। ପ୍ରଥମେ ବାଟ ଫିଟିଲା, ଆମେ ଯେଉଁମାନେ କାମ କରୁଛୁ, ବିରୋଧୀ ଦଳ ଅଛୁ, ଆମେ ଗାଇଡ଼ କରିବା ଦରକାର। କିନ୍ତୁ ଟଙ୍କା ଯେ ବ୍ୟାଙ୍କ ଦେବ ଏ ବିଶ୍ୱାସ ମୋର ନାହିଁ। ସମବାୟ ବ୍ୟାଙ୍କ ଟଙ୍କା ଦିଏ, ନ୍ୟାସନାଲ ବ୍ୟାଙ୍କ ଦିଅନ୍ତିନି, HDFC ICICI ଦିଅନ୍ତି ନାହିଁ। ଏଇ ସମବାୟ ବ୍ୟାଙ୍କ ଅଛି ବୋଲି ଲୋନ୍ଟା ଚାଲିଛି। ତେଣୁ ଗୋଟେ ବଡ଼ କଥା ହେଲା, ଯାହା ସ୍ୱାଗତ କଲେ ମୁଁ ଭାରି ଖୁସିରେ ସ୍ୱାଗତ, ଗୋଟେ ବାଟ ଫିଟିଲା, ଆମେ ତାକୁ କେତେ କ୍ୟାରି ଆଉଟ୍ କରିବା। କିନ୍ତୁ ଯେଭଳି ଭାବରେ ବିଗତ ଦିନରେ
ଗୋଟେ ଚାଷୀ ପାଇଁ ଏଇଟା ଅନେକ ମାତ୍ରାରେ ସହାୟକ ହେବ, କାରଣ ଚାଷୀ ଆମେ ଦେଖୁଛେ ବିଗତ ବର୍ଷମାନଙ୍କରେ ଅନେକ ଚାଷୀ ଆତ୍ମହତ୍ୟା ଦେଖିଲେ ଏବଂ ଯାହାର କାରଣ ଥିଲା ସେ ଯାଇକି ସୁଧ ଆଣିଥିଲା, ଘରୋଇ ସଂସ୍ଥାରୁ ସୁଧ ଆଣୁଥିଲା, ସୁଧ ସୁଝି ପାରୁନଥିଲା, ଫଳରେ ସେ ବାଧ୍ୟ ହେଉଥିଲା।
ଦେଖନ୍ତୁ, ଯେଉଁ କଥା ଅନ୍ୟ ଦୁଇ ଜଣ କହିଲେ, କେବେ ଭାଗ ଚାଷୀ ବ୍ୟାଙ୍କ ବାରଣ୍ଡା ଡାକନ୍ତିନି। ଜେଏଲଜି କରାହେଇଛି, ଜଏଣ୍ଟ ଲାଇଫ୍ ଗ୍ରୁପ୍।
ହଁ,
ତୁମେ ଯଦି ଶୁଣିଲ ଜେଏଲଜି ହେଇଛି, ଆମେ ନା ଦୁଇଟା ଗ୍ରୁପ୍ ହେଇଛି, ଆମେ ଆଉ ତୁମର କରିପାରିବୁନି। ଏତେ କୋଅପରେଟିଭ୍ ଦେଖନ୍ତୁ, ମହାରାଷ୍ଟ୍ର ଭଳିଆ ରାଜ୍ୟ, ତାଙ୍କର ସେଠି କୋର୍ଟ ଯୋଉଠି ବଢ଼ିଛି ଏଠି।
ନାଇଁ, ଆପଣ ଓଡିଶା କଥା ଦେଖନ୍ତୁ, ଯେତେବେଳେ ଗୋଟେ ଚାଷୀ ଯାଇକି ମହାଜନଠୁ ଅଧିକ ସୁଧରେ ଟଙ୍କା ଆଣୁଥିଲା, ଶେଷରେ ତାର ଯଦି ଫସଲ କ୍ଷତି ହଉଥିଲା ବା ସେତିକି ଇନକମ୍ ହଉନଥିଲା, ଯାହା ଆମେ ଦେଖିଛେ ବିଗତ ବର୍ଷ ମାନେ ଅନେକ ଚାଷୀ ଆତ୍ମହତ୍ୟା କଲେ ଏବଂ ତାଙ୍କର କାରଣ କ'ଣ କୁହାଗଲା କି ସୁଧ ଅଧିକ ହେଇଥିଲା, ମହାଜନକୁ ପଇସା ସୁଝି ପାରିବେନି, ସେଇ ହିସାବରେ ସେମାନେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଥିଲେ।
ହଁ,
କିନ୍ତୁ ବର୍ତ୍ତମାନ ଯେତେବେଳେ ବିନା ସୁଧରେ ଟଙ୍କା ମିଳୁଛି, ତାଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ, ମାଗଣାରେ ସେମାନେ ଋଣ ପାଉଛନ୍ତି ଏବଂ ଏଥର ନହେଲେ ପରେ ମଧ୍ୟ ସୁଝି ପାରିବେ।
ଦେଖନ୍ତୁ, ଏଇଟା ଏଇ କଥା ଆପଣ ଯେଉଁ କହିଲେ, ପ୍ରକୃତରେ ଯେଉଁମାନେ ସୁଧ ଲଗାନ୍ତି ସେଇମାନେ ଆଗ ପଇସା ଟିକେ ନେଇଯିବେ, ସେମାନେ ନେଇକିରି ଲଗେଇବେ ଛୋଟ ଚାଷୀକି, ଯାହାଙ୍କ ପାଇଁ ବ୍ୟାଙ୍କ ଏବଂ ବର୍ତ୍ତମାନ ବଢ଼ିବ।
ହଁ ହଁ,
କାହିଁକି ନା ମୋର ଶୁଣ, ମୋ ସରକାର ତ ବଢ଼ିଆ କହୁଛନ୍ତି, କହିବାର কোনো ଢିଲା।
କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀ କଥା ସରକାର କହିଛନ୍ତି, ସରକାର କ୍ଷୁଦ୍ର ନାମମାତ୍ର ଚାଷୀ କଥା କହିଛନ୍ତି।
ତାଙ୍କ ସବୁ ୱାର୍ଲଡ କ୍ଲାସ୍। ନବୀନ ପଟ୍ଟନାୟକ ଶାସନରେ କିଛି ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଦେଶ ସ୍ତରରେ ତାଙ୍କର ସବୁ ହେଉଛି ୱାର୍ଲଡ କ୍ଲାସ୍। କାଳିଆ ଯୋଜନା ୱାର୍ଲଡ କ୍ଲାସ୍ କରିଥିଲେ, କହିଲେ ଆମେ ଘରେ ଘରେ ଦେବୁ, କେହି ବାଦ ପଡ଼ିବେ ନାହିଁ, ବଞ୍ଚିଥିବା ଦେବୁ। କାଳିଆ ଯୋଜନାରେ 10,000 ଟଙ୍କା ମାତ୍ର ଦେଉଥିଲେ, ଏମିତି କରିଦେଲେ 60% କାଟିଦେଲେ। ସିନା 40%, 60% ମାନେ 10,000 4,000 ହେଇଗଲା। ଏଇଥିରୁ ସରକାରଙ୍କ ଏଇଥିରୁ
6,000 କେନ୍ଦ୍ର ସରକାର ଦେଲେ ପରା, 6,000 କେନ୍ଦ୍ର ସରକାର ଦେଲେ, ସେ 10,000 ପାଇଲେ ଚାଷୀଟିଏ।
କେନ୍ଦ୍ର ସାଙ୍ଗେ ମିଶିଲ, ତାଙ୍କର ତ 6 ଆଙ୍କ 10 ଉଠା, ତାକୁ ଆଗ ମିଶାନା, ଏସବୁ ନାଟପାଟି କଥା। ସିଏ କହିଲେ ଆମେ 6 ଦେବୁ, ତୁମେ 10 ଦେବୁ। ଆମେ ଜାଣିଲୁ ଗୋଟେ ଗାଁ ଗଣ୍ଡା ଲୋକ, ଗରିବ ଚାଷୀ, ମଧ୍ୟମ ଚାଷୀ, କ୍ଷୁଦ୍ର ଚାଷୀ ଯଦି ଟଙ୍କା 16,000 ରୁଆ ପୋତା ବେଳେ ପାଇଗଲା, ସିଏ ସେଥିରେ ଟିକେ ଉପକୃତ ହେବ। ଆଙ୍କର ଯେଉଁ ବର୍ଷ ବମ୍ଫର ରୋଜଗାର କଲେ ମାଇନ୍ସରୁ 35,000 କୋଟି ସରପ୍ଲସ୍ ବଜେଟ୍, ସେଇ ବର୍ଷ କାଳିଆରେ ପଇସା କାଟିଦେଲ। ଜଗନ୍ନାଥ ନାଁରେ ଯୋଜନା କଲ, ଜଗନ୍ନାଥ ନାଁରେ ଭୋଟ ଦେଲ, ସେ ଯେଉଁ ବିଚିତ୍ର ଇଂଲିଶ ଲେଖିଲ, ତାକୁ ଦୁର୍ବୋଧ୍ୟ କିଏ ବୁଝିବେନି, ଅଗମେଣ୍ଟେସନ୍ ଲେଖିଲ, ତା ଭିତରେ ଦେଖିଲା ବେଳକୁ 4,000 କାହିଁକି ନା ଦେଇହେବନି। ଏଇ ଯେଉଁ ଦଳେ ଲୋକ ସେକ୍ରେଟାରୀ ବସିଛନ୍ତି, ସବୁବେଳେ ନିଷ୍ପତ୍ତି କରୁଛନ୍ତି ମାଗଣା ଦେବା ନାହିଁ, ଚାଷୀକି ଦେବା ନାହିଁ, ଚାଷୀ କୋଢ଼ିଆ ହେଇଯିବ। ଚାଷୀ ଜଣ ପ୍ରତିବାଦ କରେ, ଭାଇ ମୁଁ ସିନା କୋଢ଼ିଆ ହେଇଯିବି 4,000 ଟଙ୍କା ପାଇଲେ, ତମେ ଯେଉଁ ଗୋଟେ ଆଇଏଏସ୍ ଅଫିସର 1,25,000 ଟଙ୍କା ପେନ୍ସନ୍ ମାସକୁ ପାଉଛ, ତମେ ଦେଶର କେତେ ପ୍ରଗତି କରୁଛ? ଏଇ ଯେଉଁ କନଫ୍ରଣ୍ଟେସନଟା ହେଇପାରୁନାହିଁ। ଏବଂ ଯେଉଁ କୋଲ୍ଡ ଷ୍ଟୋର କଥା କହିଲେ ଆପଣ, ଯେତେବେଳେ ଆୟୁଷ୍ମାନଙ୍କ ବୈଠକ ତ ସେ କହିଲେ କୋଲ୍ଡ ଷ୍ଟୋର ଗୋଟେ ରଙ୍ଗ, କୋଲ୍ଡ ଷ୍ଟୋର ଗୋଟେ ଲସ୍ ଆଇଟମ୍। ଯଦି କୋଲ୍ଡ ଷ୍ଟୋରଟା ଲସ୍ ଆଇଟମ୍, ଗାଁ ଗାଁରେ କଲ୍ୟାଣ ମଣ୍ଡପ କରିଛ, ଗାଧୁଆ କରିଛ, ଗୋଷ୍ଠୀ ଖୋଳା କରିଛ, ଏଣ୍ଟାୟାର ଆଜ୍ଞା ଦେଖିବେ ଯେତେ ଯୋଜନା ଟଙ୍କା ସବୁ ରାସ୍ତାରେ ଫୋପଡ଼ା ହେଉଛି। ଏଣ୍ଟାୟାର ଆଜି ବୈଶାଖରେ ମାଂସ ଲକ୍ଷେ, ମାଂସ ନାୟକ ସେ ଲକ୍ଷେ, ସେଇ କଂକ୍ରିଟ୍ ତୋଡ଼ା ହେଉଛି, ପୁଣି ପିଚୁ ହେଉଛି। କିନ୍ତୁ ଯେଉଁଥିରେ ଲାଇଭଲିହୁଡ଼ ସପୋର୍ଟ ବଢ଼ିବ, ଲୋକଙ୍କର ଆୟ ହେବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବ, ସାରା ସୂତା କଳୁ ଓଟିଏମ୍ କେଉଁଠି ଟଙ୍କା ଖର୍ଚ୍ଚ ହେଉନି। ଏବଂ ଗୋଟେ ଟମାଟର ସକ୍ସଟେ ହେବ, ଛୋଟ ଛୋଟ କାମ ହେଇପାରୁନି। କେରଳରେ ଗୋଟେ ପଣସରୁ 200 ପ୍ରକାର ଆଇଟମ୍ ତିଆରି ହେଉଛି, ଗୋଟେ ବାଉଁଶରୁ 50ଟା ଆଇଟମ୍ ହେଉଛି। ଆମର ଭ୍ୟାଲୁଏଡେସନ୍ କ'ଣ କରୁଛୁ? ନିଲ୍, କିଛି କରୁନୁ। ଆମର ଗୋଟେ ବିଲାତି ଥିଲା ତାଙ୍କ କେଉଁଝର ଜିଲ୍ଲାରେ, ସିଏ ବନ୍ଦ ହେଇଗଲା।
ତେଣୁ ଆପଣ ଭାବୁଛନ୍ତି ଯଦି ଚାଷୀଟିଏ ଲକ୍ଷେ ଟଙ୍କା ପାଉଛି ବିନା ସୁଧରେ, ସେ ଭାବିବ ଆଗକୁ ଆଉ କିଛି କରିବା ପାଇଁ ବା ବିନା ସୁଧରେ ଯୋଉ ଟଙ୍କା ମିଳୁଛି।
ଆମେ ଯଦି ପ୍ରକୃତରେ ଦେବେ ଆମେ ଜାଣିବୁ, ଯାହା ଜ୍ଞାନ ଅନ୍ୟାନ୍ୟ କଲେ ସେ ତ ନେଇଯିବେ।
ହଁ,
ଯଦି 30 ଭାଗ ବି ପହଞ୍ଚିଲା, 30% ସକ୍ସେସ୍ ହେବ, ତା ଗୋଟେ ସପୋର୍ଟ ହେବ, ଖୁସି ହେବୁ।
କିନ୍ତୁ ଚାଷୀମାନେ ବିରକ୍ତ କରିପାରିବେ ଆମକୁ ମିଳିଲାନି ବୋଲି।
ଏବଂ
ଆପଣ କହୁଛନ୍ତି ବିଗତ ଦିନକରେ ପଇସା ମିଳେନି ଆମକୁ ଠିକ ସମୟ।
ଗୋଟେ କାଳିଆରେ ନାଇଁ ନାଇଁ, ଆପଣ ବା ଗୁଜୁରାଟରେ ଯିଏ ଦାଦନ ଖଟୁଛନ୍ତି ତାଙ୍କୁ କାଳିଆ ମିଳିଲା, ମହାରଥୀ ଓ ଯେଉଁ ହଲମାର୍କ ମାଲିକ ସେସବୁ ପାଇଲେ, ଚିଠା ବାହାରିଲା, ଘୋଟାଲା ହେଲା। ୱାର୍ଲଡ କ୍ଲାସ୍ ଯୋଜନା ଭିତରେ ଏତେ ପୋଲ ଆପଣ ଦେଖିବେ ପୁଣି କେତେ ମାତ୍ରାରେ ଫ୍ରଡ଼୍ ହେବ। ଏବଂ ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ଯେମିତି ଗ୍ରୋସରୀ ଚାଉଳ ଆଣିଲା ବେଳେ ପଡ଼ି କାର୍ଡ଼ ଥୁଆ ହେଉଛି କାହା ପାଖରେ? ଡିଲର ପାଖରେ। ଇଏ ବ୍ୟାଙ୍କ ଖାତା ମଧ୍ୟ ଥୁଆ ହେଇଛି କାହା ପାଖରେ? ସେକ୍ରେଟାରୀ ପାଖରେ। ଇଏ ଏକକାଳୀନ ଆଜ୍ଞା ସମୟ ଆସିବ କୋଟି କୋଟି ଟଙ୍କା ନେଇଯିବେ। ଯେଉଁ ଲୁଟ୍ର ଟଙ୍କାଟା ଏତେ ବ୍ୟବସ୍ଥା ହେବ, ସେ ତ ବୁଝୁନାହିଁ। ଆମର ପିଟି କରା ସେ ତାର ନୂଆ ପୁରୁଣା କରିଦେଲି, ଇଏ ନୂଆ ପୁରୁଣା ବାହାରେ ବର୍ତ୍ତମାନ କାମ ହେବ। କିନ୍ତୁ ଆମେ ନିନ୍ଦା କରୁନୁ, ଖୁସି ହେଉଛୁ, ଯିଏ ପଛେ ଖାଆନ୍ତୁ, ସେମିତି ବିଜୟ ମାଲ୍ୟା ଖାଆନ୍ତୁ, ଗୋଟେ ଗାଁ ଗଣ୍ଡାକୁ ପଇସା ତଳକୁ ଫ୍ଲୋ କରୁ, ଏଇଟା ଭଲ କଥା। କିନ୍ତୁ ଯେଉଁମାନେ ବାହାଦୁର ମାରିଛନ୍ତି, ଯଦି ଜିଲ୍ଲା ସ୍ତର ବ୍ୟାଙ୍କର୍ସ ବୈଠକରେ କଲେକ୍ଟର ବସିବେ, ଡିଆର୍ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବିଧାୟକମାନେ ବସିବେ, ତଦନ୍ତ କରିବେ, ଗତିଶୀଳ କରି ଲୋନ୍ ଦିଆହେବ। ନହେଲେ କେବଳ ପ୍ରଚାର ହେବ, ଦେଖିବେ ଯେତେବେଳେ ପରଫର୍ମାନ୍ସ ମିଟିଂ ହେବ, ସେତେବେଳେ ହେଇପାରିବନି କାମ।
ଯିବି ଜ୍ଞାନଦେବ ବେଉରା, ବାସ୍ତବରେ ଆପଣ ମଧ୍ୟ କହୁଛନ୍ତି କି ନାଇଁ ଠିକ ଲୋକଙ୍କୁ ଏଇ ବିନା ସୁଧରେ ଋଣ ମିଳିବା ଆଶଙ୍କା ଆପଣ କରୁଛନ୍ତି। ବାସ୍ତବରେ ଜିଲ୍ଲା ପ୍ରଶାସନ ହଉ ବା ଯୋଉ କମିଟି ମାନେ ବିଭିନ୍ନ ଗାଁ କମିଟି ଅଛି, ସେମାନେ କଣ ୟା ଉପରେ ନଜର ରଖୁନାହାନ୍ତି?
ବାସ୍ତବରେ କଥା ଦେଖିବା, ଓଡ଼ିଶାରେ
କାରଣ ଏଠି ଗୋଟିଏ କଥା ଯୋଡ଼ିବି, ଆପଣଙ୍କ ଗାଁକୁ କୌଣସି କାମ ଆସେ, ଗାଁ କମିଟି ନିଷ୍ପତ୍ତି ନିଏ ଏଠି ଏ ରାସ୍ତା ହବ କି ନାହିଁ, ଏଠି କଂକ୍ରିଟ ହବ କି ନାହିଁ, ଏଠି ସିମେଣ୍ଟ ରୋଡ ହବ କି ନାହିଁ, ଗାଁ କମିଟି ନିଷ୍ପତ୍ତି ନିଏ।
ଏଇଟା
ତେଣୁ ଏ କ୍ଷେତ୍ରରେ ଗାଁ କମିଟିର
କାନରେ ଶୁଣିବା ପାଇଁ ଭାରି ଭଲ ଲାଗୁଛି।
ଓକେ,
ଗାଁ କମିଟି ନିଷ୍ପତ୍ତି ନେବ, ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ଏ ସବୁ କଥା କାଗଜପତ୍ରରେ ଲେଖା ହେଇଛି।
ହଁ,
ମୁଁ ତ କାହିଁ ତଳ ସ୍ତରରେ ରାଜନୀତି କରୁଛି, ମୋ ବିଧାନସଭା କ୍ଷେତ୍ର ହଉ, ମୋ ପାର୍ଲାମେଣ୍ଟ କ୍ଷେତ୍ର ହଉ, ମୋ ଜିଲ୍ଲାରେ ମୁଁ ଦେଖିପାରୁନି ଗ୍ରାମ କମିଟି କେଉଁଠି ହେଉଛି। ସବୁ କାମ ଗୋଟେ ଜେଇ ନାଁରେ ୱାର୍କ ଅର୍ଡର ହେଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡର ହେଉଛି।
ଡିପାର୍ଟମେଣ୍ଟାଲ
କ'ଣ ନା ଡିସ୍ପୁଟେଡ୍ ଗାଁରେ ନିଶ୍ଚିତ ଭାବରେ ଇଏ କଳି କରିବେ, ସିଏ କଳି କରିବେ, ବିଡ଼ିଓ ମାନେ କେବେ ଗାଁକୁ ଯାଆନ୍ତି ନାହିଁ। ଭିଏଲ୍ଡବ୍ଲ୍ୟୁ ବା ଯେଉଁ କହୁଛନ୍ତି ପଞ୍ଚାୟତ ଯେଉଁ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ 3ଟା 4ଟା ପଞ୍ଚାୟତରେ ଜଣେ ଜଣେ ଅଛନ୍ତି, ତାଙ୍କର ଷ୍ଟାଫ୍ ନାହାନ୍ତି, ସେମାନେ ପଲ୍ଲୀ ସଭା ଗ୍ରାମ ସଭା କରନ୍ତି ନାହିଁ।
ଓକେ,
କିନ୍ତୁ ଯେତେବେଳେ ପଇସା ଆସୁଛି ତେଣୁ ସେ ଜେଇ ନାଁରେ କରିଦିଅନ୍ତି। ଗୋଟେ ଗୋଟେ ଜେଇ 5ଟା 6ଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ମୁଁ ପ୍ରାକ୍ଟିକାଲ ଦେଖୁଛି, କ୍ରୋର୍ସ ରୁପିଜର ପଇସା ଆସୁଛି, କିଏ ନେଉଛି କାମ ନା ଯାହାକୁ MLA କହିଲେ ସିଏ ନେବ। ତା ମାନେ ଶାସକ ଦଳ ଯାହାକୁ ନିର୍ଦ୍ଦେଶ ଦେଲା ସିଏ ନେଲା କାମ ହେଲା, ସେ ତାର କାମ କଲା, ଜେଇ ତାର ପଇସା ଉଠେଇ ତାକୁ ଦେଇଦେଲା, ତାଙ୍କ ପଇସା ସିଏ ତାର ରଖିଲେ, ପିସିଟା ରଖିଲେ, ତାଙ୍କୁ ଦେଇଦେଲେ, ସେ ତାର ଗ୍ରାଉଣ୍ଡରେ କ'ଣ କଲା ଆଙ୍କର ବୁଝିବାର ନାହିଁ, ବିଲ୍ଟା କରିଦେଲା, କାମ ଶେଷ। ତେଣୁ ଏ କଥା ଆମେ ଦେଖୁଛୁ, ଶୁଣିବା ପାଇଁ କେହି ନାହିଁ। ଯଦି ବିଡ଼ିଓ ମାନଙ୍କୁ ପଚାରିବେ ସିଏ କହିବେ ଅଭିଯୋଗ ଆସିଲେ ତଦନ୍ତ କରିବୁ। କାହିଁ ଆପଣ ତ ସରକାର ଗାଡ଼ି ଦେଇଛି, ଆପଣ କେବେ ବୁଲି ଦେଖିଛନ୍ତି? ଆସିଷ୍ଟାଣ୍ଟ ଇଞ୍ଜିନିୟର କେବେ ଯାଇ ମେଜରମେଣ୍ଟ କରିଛି? କେବେ କରିନି। ଯାହା ଶେଷ ଭାଇ କହୁଥିଲେ ଆପଣ ହସିବେ, ଯେଉଁଟା 30 ବର୍ଷ ତଳେ ଥିଲା, ଯେଉଁ 10,000 15,000 ଯାଉଥିଲା, ସେ ଲୁଟ୍ ହେଉଥିଲା ଅମକ ଘର ଠାରୁ ଅମକ ଘର, ପୁଣି ଆମ ଘର ଠାରୁ। ବାରମ୍ବାର କୁହାଗଲା ଯେ ଗାଁର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଉ, ଇଏ ଗାଁର ରାସ୍ତା କେତେ ଲମ୍ବା ଏବଂ କେତେ ବାଟ ଆମେ ଆଚିଭ୍ କଲେ, ଆଉ ରହିଲା କେତେ।
ହଁ ହଁ,
ଏପର୍ଯ୍ୟନ୍ତ କୌଣସି ଗାଁରେ ଏମାନେ ମାଷ୍ଟର ପ୍ଲାନ୍ କଲେଣି? କିଛି କରିନାହାନ୍ତି। କେବଳ ଲୁଟ୍ କରି ଖାଇବା ପାଇଁ କୋଉଠି କଂକ୍ରିଟ ପଡ଼ିଛି, ପୁଣି ଗୋଟେ 4 ଇଞ୍ଚର ଡିପିସି ପକେଇ ଦଉଛନ୍ତି, କେତେବେଳେ ତାପରେ ଟାଇଲ ପକେଇ ଦଉଛନ୍ତି, କୋଉଠି ଗଳିକି ଟାଇଲ ପକେଇ ଦଉଛନ୍ତି। ମୁଁ ଏବେ ଦେଖିଲି 7-8 ଦିନ ତଳେ ଜଣେ ଦଳୀୟ କର୍ମୀ ଗୁହାଳକୁ ପଶିଗଲା, ତା ଗୁହାଳଟା ଟାଇଲ ପକେଇ ଦେଇଛି। ମୁଁ କହିଲି ଆରେ କ'ଣ ଗୁହାଳ ପକେଇ ଦେଇଛି? ନା ଭାଇ କଂକ୍ରିଟ ପଡ଼ିଲା, ମୁଁ ମୋ ଗୁହାଳଟା କଂକ୍ରିଟ କରିଦେଲି, ତାପରେ ଟାଇଲଟା ପକେଇଦେଲି। ଆଉ ମାନେ ଗାଈ ରଖିବା ପାଇଁ ମଧ୍ୟ ସେ ଟାଇଲ ପକେଇ ଦେଇପାରିଛି, କାରଣ ସେ ଜଣେ ନୀଳ ଗାମୁଛା ପକା ଗାଉଁଲି ଲୋକ, ଯେ ନୀଳ ଗାମୁଛା ପକେଇଲା ତାର ସବୁ କିଛି ମିଳିଗଲା। ଇଏ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ହେଇଛି। ସିଏ ବୁଝିଛନ୍ତି ଯେ 40% ଲୋକ ଆମର ଦରକାର, ଓଡ଼ିଶାର 60% ଲୋକ ସାଙ୍ଗେ ଆମର ଯାଏ ନାହିଁ ଆସେ କି ନାହିଁ, ପବ୍ଲିକ ପରସେପ୍ସନ ଦରକାର ନାହିଁ, ସେ ଓନ୍ଲି କନସେନ୍ଟ୍ରେଟ୍ ଭୋଟର୍ସ। ଏବଂ ଏ ଯେଉଁ କଥା ହେଇଛି, ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ସେ ଜାଣିଛନ୍ତି ଏ ଟଙ୍କା ଫେରସ୍ତ ହେବ ନାହିଁ। ବର୍ତ୍ତମାନ କୁହନ୍ତୁ, 32 ଲକ୍ଷ ଗୁଣନ ଲକ୍ଷେ କେତେ କୋଟି ଟଙ୍କା ହେଲା ହିସାବ କରନ୍ତୁ। କୋଉ ବ୍ୟାଙ୍କ ଦେବ? ସବୁବେଳେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ କେବେ ଦେବ ନାହିଁ, ସେ ତା ଟଙ୍କା ରିଟର୍ନ
କିନ୍ତୁ ଯାହା ତଥ୍ୟ ଅଛି, ସମବାୟ ବ୍ୟାଙ୍କ ଯେଉଁ କଥା କୁହାଯାଇଛି 426 କୋଟି ଟଙ୍କା 2 ଦଶନ୍ଧି ତଳେ ସମବାୟ ବ୍ୟାଙ୍କ ଗୁଡ଼ିକ 426 କୋଟି ଟଙ୍କା ଯେଉଁ ଋଣ ଦେଉଥିଲା, କିନ୍ତୁ ବର୍ତ୍ତମାନ ତାହା 16,000 କୋଟି ଟଙ୍କା ଋଣ ଦେବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର।
କହୁଛନ୍ତି, ଲକ୍ଷ୍ୟ କରିଛନ୍ତି।
ହଁ,
ଆଣିବେ କୋଉଠୁ ନା ନାବାର୍ଡରୁ ଆଣିବେ। ନାବାର୍ଡ ଦେବ, ନାବାର୍ଡ ଯୋଉ ଆଙ୍କୁ ଦଉଛି ମାଗଣା ଦଉନି, 2% ଦଉଛି। ସରକାର ତାର ଇଣ୍ଟରେଷ୍ଟଟା ବନ୍ଦ କରିବେ, ସମସ୍ତେ ମାଗଣା ଦେବ କହିଲେ। ବର୍ତ୍ତମାନ ତାର ଇମ୍ପ୍ଲିମେଣ୍ଟେସନ କେମିତି ଦେବ ସରକାର ଦେଖେଇ ଦିଅନ୍ତୁ। ଆଗେ ସରକାର ବାହାର କରନ୍ତୁ, ସେ ସୋସାଇଟି ଆଗରେ ମାରନ୍ତୁ ଚାର୍ଟ ଯେ ଏଇ SCS ର ଏଇ ଲୋକମାନେ ଇଲିଜିବଲ, ତା ଦେହରେ ଜାଣିବା। ସରକାର ଆଗେ କ୍ଲିୟର କ୍ଲାରିଫିକେସନ ଦିଅନ୍ତୁ, ଏଇ ଲୋକ ପାଇବେ। ଏକଥା ହେଲାନି। ଆଉ ଯୋଉ କଥାଟା କହୁଥିଲେ ସେସବୁ ମୁଁ ବି ତାର ଜାଣିଛି। 90 ଦଶକରେ ବିଜୁବାବୁ ଲୋନ୍ ଫ୍ରି କଲେ, ମୁଁ ସେତେବେଳେ କଥା ଜାଣିଛି, ଗୋଟେ ଗୋଟେ ସେକ୍ରେଟାରୀ କୋଟି କୋଟି ଟଙ୍କା ରୋଜଗାର କଲେ। କେମିତି ନା ଲୋକ ଜାଣିନାହାନ୍ତି ତାଙ୍କ ନାଁରେ ଲୋନ୍ ହେଇଥିଲା। ଇଏ ଲୋନ୍ ଖାଇଲେ, ଯେତେବେଳେ ଫ୍ରି ହେଲା ସବୁ ଠିକ ହେଲା। ଆଜି ବି ସିସିବିରେ ଅନେକ ଚାଷୀ ଜାଣିନାହାନ୍ତି ତାଙ୍କର ପାସବୁକ୍ ନମ୍ବର କେତେ ଏବଂ ସେ ପାସବୁକ୍ କାହା ପାଖରେ ଅଛି। ସେ ସେକ୍ରେଟାରୀ ପାଖରେ ଅଛି। ସେ ନିଶ୍ଚିତ ଭାବରେ ଲକ୍ଷେ ଚଢ଼େଇବ, ଇଏ ଜାଣିବ ନାହିଁ, ସିଏ ତାକୁ ନେଇକି ରଖିବ, ବାସ୍ ଯେତେବେଳେ ହେବା କଥା ଯାହା ହେବା କଥା ହେବ। ମୁଁ ଏ କଥା କହୁଛି କାରଣ ଆର କ୍ଲିୟର କ୍ଲାରିଫିକେସନ ନାହିଁ। ସରକାର ବର୍ତ୍ତମାନ ୟା ଉପରେ 32 ଲକ୍ଷ ଚାଷୀକି ଦେବେ, ସରକାର ମାରନ୍ତୁ। ଯେମିତି କାଳିଆରେ କହିଲେ ଗୋଟେ ଫ୍ରଡ୍ ପାଇଗଲେ, ଏଇ ଟଙ୍କା ଫେରେଇଲେ, ଅମୁକ ଫେରେଇବାକୁ ଅଛି 8 ଲକ୍ଷ ନେଇଗଲେ, ଏ ଲକ୍ଷେ ଫେରେଇଲେ, ଅମୁକ। ଆରେ ତୁମେ ତ ଦେଲ, ସରକାରୀ କର୍ମଚାରୀ ବର୍ତ୍ତମାନ ପୁରା ଆଧାର ଲିଙ୍କେଜ ହେଇଗଲାଣି। ସରକାରୀ କର୍ମଚାରୀ କେମିତି ନେଇଗଲା? ଇନକମ୍ ଟ୍ୟାକ୍ସ ହୋଲ୍ଡର କେମିତି ନେଇଗଲା? ଘରେ ବାପ ପୁଅ ମା କେମିତି ନେଇଗଲା? 8 ବର୍ଷର ଶିଶୁ କେମିତି ପାଇଗଲା? 9th class ପଢୁଥିବା ପିଲା କେମିତି ପାଇଗଲା କାଳିଆ ଯୋଜନା? ତା ମାନେ ଇଏ ଗୋଟେ ପ୍ରସଙ୍ଗ, ଆଦେହରେ କେହି ପଶୁନାହାନ୍ତି। ଆଦେହରେ ପ୍ରକୃତରେ ମୁଁ ଆଜି କହିଦେଉଛି,
ନା ଲୋକମାନେ ଏଥିରୁ ଫାଇଦା ନେଇଯାଉଛନ୍ତି।
ମୋ କଥା ବୁଝନ୍ତୁ, ଲୋକ ଫାଇଦା ନେଉନାହାନ୍ତି, ଦଳୀୟ କର୍ମୀ ଫାଇଦା ନେଉଛନ୍ତି। ଇଏ ଗୋଟେ ଇଲେକ୍ସନ ପୂର୍ବରୁ ଦଳୀୟ କର୍ମୀକୁ ପୁଣି ଲକ୍ଷେ ଟଙ୍କା ଲେଖାର ଲଲିପପ୍ ଦେବାର ସରକାରୀ ବ୍ୟବସ୍ଥା ଅତି ସ୍ପଷ୍ଟ।
ଶ୍ରୀଯୁକ୍ତ ମହାନ୍ତ ଭାବୁନାହାନ୍ତି, ଯୋଉ କଥା ଉଠେଇଲେ, ଯୋଉ ଦିଗ କଥା କହିଲେ, କୌଣସି ସରକାରୀ କର୍ମଚାରୀ ପାଇଯାଇଥିଲେ କାଳିଆ ପଇସା, 8 ବର୍ଷର ପିଲାଟିଏ କି ନବମ ପଢୁଛି ସିଏ ମଧ୍ୟ ପାଇଲେ। ଏହା କେବଳ ଜଣାତରେ ହେଇଛି ନା କିଛି ଲୋକମାନେ ଏଥିରୁ ଫାଇଦା ନେଇଛନ୍ତି, ଯୋଉଟାକି ଏଥିରେ ମଧ୍ୟ ସେ ସ୍ଥିତି ହବାର ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ନବୀନଙ୍କ ସରକାରରେ ଚାଷୀ ବିପଦରେ, ଚାଷୀ ଅସହାୟରେ। ସରକାର ଏ ଯେଉଁ ଲକ୍ଷେ ଟଙ୍କା ଋଣ ବିନା ସୁଧ ଜ୍ଞାନ ଭାଇ ଯାହା କହିଲେ, ଶେଷ ଭାଇ ବି ଯାହା କଥା ରଖିଛନ୍ତି, ମୁଁ ପ୍ରଥମରୁ କହିଛି ଯେ entire cooperative department control by BJD, ତାଙ୍କ ଡାଇରେକ୍ଟରଠୁ ଆରମ୍ଭ କରି ଚେଲା ଚପରାଶିଠୁ ଆରମ୍ଭ କରି ସମସ୍ତେ ଲେବର ପର୍ଯ୍ୟନ୍ତ ସମସ୍ତେ ଏକ ଅଣଗଣତାନ୍ତ୍ରିକ ପଦ୍ଧତିରେ ଏବେ ନିର୍ବାଚନ ହେଇକି ଆସିଛନ୍ତି।
ହଁ,
ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଇଏ ଗୋଟେ ବିଜୁ ଜନତା ଦଳର କର୍ମୀକୁ ଆଡ଼ଜଷ୍ଟ କରିବା ପାଇଁ ଇଏ ବେନିଫିସିଆରୀ ସ୍କିମ୍ ଅଫ୍ ବିଜୁ ଜନତା ଦଳ କର୍ମୀ ୱାର୍କର।
କିନ୍ତୁ ଯେଉଁ କଥା ଉଠେଇଲେ ଜ୍ଞାନଦେବ କି ପଇସା କୋଉଠୁ ଆସିବ, ଏବଂ ଯେଉଁ କଥା ରାଜ୍ୟ ସରକାର କହିଛନ୍ତି 426 କୋଟି ଟଙ୍କାର ଋଣ ଦିଆଯାଇଛି, କୃଷି ଋଣ ଦିଆଯାଇଛି ସମବାୟ ବ୍ୟାଙ୍କ ଜରିଆରେ, ବର୍ତ୍ତମାନ ତାକୁ 16,000 କୋଟି ଟଙ୍କାର ଋଣ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ଦେବେ ଲକ୍ଷ୍ୟ ରଖିଛନ୍ତି 16,000 କୋଟି ଟଙ୍କା ଋଣ ଦେବ ସମବାୟ ବ୍ୟାଙ୍କ। ଆପଣ ଭାବୁଛନ୍ତି ସମବାୟ ବ୍ୟାଙ୍କ ସକ୍ଷମ ନୁହଁ 16,000 କୋଟି ଟଙ୍କା ଋଣ ଦେବା ପାଇଁ?
ଚାଷରେ 80% ପଇସା ସମବାୟ ବ୍ୟାଙ୍କ ଦିଏ, ଏମାନେ ଦିଅନ୍ତି ନାହିଁ।
ହଁ,
କମର୍ସିଆଲ ବ୍ୟାଙ୍କ ତ ହେଇକି ସେ କେବେ ଦିଅନ୍ତି ନାହିଁ। ଆଇସିଆଇସିଆଇ ଦୁହାନି ଏମିତି କେତେ ବେଶୀ ଟାର୍ଗେଟ୍ ଯେତେବେଳେ ଦିଆହେଉଛି କାଁ ଭାଁ ଦେଉଛନ୍ତି। କିନ୍ତୁ ଏଇ କଥା ଯେଉଁ ହେଲା, ସେ ଗୋଟେ 3000 ଟଙ୍କା ନେଇଥିଲେ ଇନ୍ଦିରା ଆବାସରେ, ଏଇଥର ଗୋଟେ ବଡ଼ ବୁଷ୍ଟିଂଟା କଲେ, କହିଲେ ଆଉ ଟିକେ କଡ଼ାକିରି ପଇସାଟା ନେଇଯାଅ, ପୁରା ଷ୍ଟାବୁଲ ହେଇଯାଅ ଗାଁରେ। ଏଇଟା ପଲିଟିକାଲ ପାଟର୍ନ, କିନ୍ତୁ ଏଇଟା ସବୁଠୁ ଭଲ। ଗୁଜୁରାଟରେ ଆପଣ 24 ଘଣ୍ଟାରେ ଲୋନ୍ଟା ହୁଏ, ଆପଣ ଯିବେ ଆନ୍ଧ୍ର ଯିବେ, ଗୋଟେ ଭରସା କେନ୍ଦ୍ର ଜଗନ ରେଡ଼ି କରିଛନ୍ତି, ଆପଣ ଭରସା କେନ୍ଦ୍ରରେ କାଗଜପତ୍ର ଦେଇଦେବେ, ଲୋନ୍ ହେଇଯିବ। ଏଠି ସେତିକି ସୁବିଧା ନୁହେଁ। ଏଠି ଯାହା କଲେ ପଲିଟିକାଲ ପକ୍ଷପାତ ସାଙ୍ଗରେ ଏ କଥାଟା ସତରେ ଏତେ ପଇସା ଦିଆଯିବ,
ଯଦି କହୁଛନ୍ତି ଆପଣ ସେମିତି କିଛି ସେବା କେନ୍ଦ୍ର ହବ ତାହେଲେ ଆମେ ଜାଣିବା ଠିକ ଚାଷୀ।
ସେଇ ମେକାନିଜମ ହଉ, କିନ୍ତୁ ସତରେ ଏତେ ଟଙ୍କା ଦେବେ କି ନାହିଁ ମୋର ବିଶ୍ୱାସ।
ହଁ
ପ୍ରତିଥର ଯେଉଁ କୁହାଯାଏ ବର୍ଷ ବର୍ଷକୁ ସମୀକ୍ଷା କରାଯାଏ, ବ୍ୟାଙ୍କ ମାନେ ଦିଅନ୍ତି ନାହିଁ, ବ୍ୟାଙ୍କ ମାନେ ଖାଲି ଗାଳି କରି ଦିଆଯାଏ, ନୋମିନାଲ କୁହାଯାଏ ତୁମେ ବ୍ୟାଙ୍କ ଦିଅ, କାହିଁକି ଚାଷୀମାନେ ଦେଉନ।
ହଁ ହଁ,
କିନ୍ତୁ ଚାଷୀମାନେ ସମବାୟ ବ୍ୟାଙ୍କ ବ୍ୟତୀତ ଅନ୍ୟମାନେ ଦ୍ୱାର ଖୋଲି ନାହାନ୍ତି।
ଓକେ
ଏବଂ ସମବାୟ ବ୍ୟାଙ୍କ ଏତେ ଟଙ୍କା ଦେବ କି ନାହିଁ ମୋର ସନ୍ଦେହ ହେଉଛି, କାରଣ ଆମେ ତ ନେଉଛୁ।
ଓକେ, ହଁ,
ଏବେ ଆପଣ ପୁରୁଣା କଥା ମନେ ପକାଉଛି, ଜ୍ଞାନ ପୁରୁଣା ଲୋକ, ସେତେବେଳେ ଗାଁରେ କିଛି ଲୋକ ଥିଲେ କହନ୍ତି ଆମେ ଦେବସ୍ୱ ବ୍ରହ୍ମସ୍ୱ ଖାଇବୁ ନାହିଁ, ସେମାନେ ବ୍ୟାଙ୍କ ନେଉନଥିଲେ। ସେତିକି ଜଣେ ବୁଦ୍ଧିଆ ଲୋକ ଥିଲେ। ଆଜିକି 30 ବର୍ଷ ତଳେ ସମବାୟ ବ୍ୟାଙ୍କରୁ ଲୋକ ଲୋନ୍ ନେଇକରି ଗାଁରେ ସୁଧ ବ୍ୟବସାୟ କରୁଥିଲେ। ସେ ଲୋକ ଏବେ ବି ଅଛନ୍ତି, ସେ ଲୋକ ବେଶୀ ସକ୍ରିୟ ହେବେ। ଯେଉଁ ମୂଳ କଥା କହୁଥିଲା, ଯେଉଁ ଦଳିତ ଲୋକଟି ଗାଁରେ ଅଛି, ଭାଗ ଚାଷୀ ଅଛି, ଯେ ବ୍ୟାଙ୍କ ଯାହାକୁ ବନ୍ଦ କରାହେଇଛି ତାକୁ ଯଦି ନ ଦିଆଯିବ, ସେଇ ଲୋକଟା ବେଶୀ ସଫରିଂ କରୁଛି, ବେଶୀ ମରୁଛି। ତାଙ୍କୁ ସ୍ପେସିଆଲି ଭାଗ ଚାଷୀ ଚିହ୍ନଟ କର, ତାଙ୍କୁ ରେକଗ୍ନାଇଜ୍ କର, ତାଙ୍କୁ ଲୋନ୍ ଦିଅ, ଜିଏଲଜି ସଂଖ୍ୟା ବଢ଼ାଅ। ଯଦି ବଢ଼ିବ ହେବ, ନହେଲେ ଏମିତି ପ୍ରଚାର ହେବ, ସେଠି ତଳେ ସେ ମନା କରିବେ, ହେଇପାରିବ ନା କିଛି ମୂଲ୍ୟ ନାହିଁ।
ଓକେ। ସିଦ୍ଧ ମହାନ୍ତ ଆପଣ ଫେରିବେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ପର୍ଯ୍ୟନ୍ତ ଚଲେଇକି ଆଣିବା। ସେଇ ଲୋକ 8 ବର୍ଷ ପର୍ଯ୍ୟନ୍ତ ଫ୍ଲୋର ଅଫ୍ the parliament କହିବେ, ଯେତେବେଳେ ଇଲେକ୍ସନ ଚାଲିଛି, 851 କାର୍ଯ୍ୟକର୍ତ୍ତା ଲଢୁଛନ୍ତି, 13,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସମିତି ସଭ୍ୟ ସରପଞ୍ଚ ଲଢୁଛନ୍ତି, 92,000 କାର୍ଯ୍ୟକର୍ତ୍ତା ୱାର୍ଡ ମେମ୍ବର ଲଢୁଛନ୍ତି, ସେତେବେଳେ ସେ କହିଲେ ଦି ଆଙ୍ଗୁଠି ଉଠେଇକିରି, "खान का कोई मेंटेनेंस चाहिए तो नवीन पटनायक जी से सीख लीजिए।" ଆଉ 297ଟା 42 କେମିତି ହେଇଗଲା ଦୟାରେ? ମୁଁ କହିଲି ମୋତେ 2 କୋଟି 9 2 କୋଟି ଟଙ୍କା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ। ଟ୍ରାନ୍ସପରେନ୍ସି କଂଗ୍ରେସ ବାଲା ଜୀବନରେ ମେଣ୍ଟେନ୍ କରନ୍ତିନି, ଏଠୁ ଟଙ୍କା ଯାଏ ଲୋକଙ୍କ ପାଖରେ ପହଞ୍ଚେ ନା। ଇଏ ତ ଓଡ଼ିଶା
ପରେ ପୁଣି ଥରେ ସ୍ୱାଗତ କରୁଛି ଭୀଷଣ ଆଜିର ଆଲୋଚନାକୁ। ବିନା ସୁଧରେ କୃଷି ଋଣ ଆମେ ଆଲୋଚନା କରୁଛେ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଏଣିକି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନ କରାଯିବ। ଯିବାକୁ ଚାହିଁ ମୋ ସହିତ ଅଛନ୍ତି ରାଧାକାନ୍ତ ମହାନ୍ତ, ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଶ୍ରୀଯୁକ୍ତ ମହାନ୍ତ, ଯେଉଁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ସମବାୟ ବ୍ୟାଙ୍କକୁ ଟାର୍ଗେଟ ଦିଆଯାଇଥିବା, ସମବାୟ ବ୍ୟାଙ୍କ ଯେତିକି ଲୋନ୍ ଦେଉଥିଲା, ବର୍ତ୍ତମାନ କୁହାଯାଉଛି ପାଖାପାଖି 1600 କୋଟି ଟଙ୍କା ଋଣ ଦେବ ଆଗାମୀ ଦିନ, ଯାହାର 16,000 କୋଟି ଟଙ୍କା ଋଣ ଦେବ ଆଗାମୀ ଦିନ, ଯାହାକି ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ତେଣୁ ଆମେ କହିପାରିବା ନାହିଁ, ଯେଉଁ ହିସାବରେ ରାଜ୍ୟ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି ବା ସମବାୟ ବ୍ୟାଙ୍କକୁ ସେତିକି ଆକ୍ଟିଭ ରଖୁଛନ୍ତି ଋଣ ଦେବା ପାଇଁ, ନିଶ୍ଚିତ ଭାବରେ ଋଣ ଠିକ୍ ଭାବରେ ଆସିବ ଏବଂ ଚାଷୀମାନେ ପାଇପାରିବେ।
ଚାଷୀମାନେ ଋଣ ପାଇପାରିବେ ନାହିଁ। ସମବାୟ ସଂସ୍ଥାର କାପାସିଟି ନାହିଁ ଏତିକି ତ 16,000 କୋଟି ଟଙ୍କା ହ୍ୟାଣ୍ଡେଲ କଲା ପରିକା ତାଙ୍କର ସେ କାପାସିଟି ନାହିଁ ଯେ ସମବାୟ ବିଭାଗ ଚାଷୀ ନିକଟରେ ପହଞ୍ଚିବ।
ଓକେ,
ଲୋନ୍ ହେଲା ମାଧ୍ୟମ, ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ କିଛି ଆଡ଼ଜଷ୍ଟ କରିବା ପାଇଁ ମାଧ୍ୟମ। 32 ଲକ୍ଷ ଚାଷୀକୁ ଦେଇପାରିବେନି। ଆଉ ଗୋଟେ କଥା ଆସିବ ଆଜ୍ଞା, କାଳିଆ ଯୋଜନା ଓଡ଼ିଶା ସରକାର କଲେ, କ'ଣ ହେଲା? ଜ୍ଞାନ ଭାଇ କହୁଥିଲେ କାଳିଆ ଯୋଜନା ଆଜି ବିଫଳ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକୁ 3ଟା କିସ୍ତିରେ କେନ୍ଦ୍ର ଦେଉଛି, 2-2 ହଜାର ଟଙ୍କା ଲେଖା ଦେଉଛି, 3ଟା କିସ୍ତିରେ 6,000 ଟଙ୍କା ପାଉଛନ୍ତି 3ଟା କିସ୍ତିରେ।
6,000 ଟଙ୍କା। ହଁ ହଁ,
ସେ ଯେଉଁ ଓଡ଼ିଶାରେ ଚାଷୀକୁ ଚିହ୍ନଟ କରିକିରି ନା ପଠେଇଲେ କି ଏବେ କି କେୱାଇସି ହେଲା, କେୱାଇସିରେ ଯାହାର କାଳିଆ ଯୋଜନା ଥିବ ସିଏ ପିଏମ୍ କିଷାନ ସମ୍ମାନ ନିଧି ପାଇପାରିବ। ଚାଷୀ ଚିହ୍ନଟ ହେଇପାରିଲା କି ଓଡ଼ିଶାରେ? ପିଏମ୍ କିଷାନରେ ଅନ୍ୟ ରାଜ୍ୟ ଅଧିକା ଟଙ୍କା ପାଉଛନ୍ତି, ଚାଷୀ ପାଉଛନ୍ତି, ଓଡ଼ିଶା କାହିଁକି ପଛରେ ପଡ଼ୁଛି? ସେଥିପାଇଁ ଦାୟୀ କିଏ? କେନ୍ଦ୍ର ଟଙ୍କା ଦେଉଛି, ମୋଦି ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ବିଫଳତା ପାଇଁ ଓଡ଼ିଶାର ବେଶୀ ଚାଷୀ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା ପାଇବାରୁ ବଞ୍ଚିତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ଆସୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କର 20,56,882 ଚାଷୀଙ୍କର ପାଇବାର ଅଛି, ଟଙ୍କା ପାଇବାର ଅଛି। ବର୍ତ୍ତମାନ ସୁଦ୍ଧା 735 କୋଟି ଟଙ୍କା ଦିଆଯାଇପାରି ନାହିଁ ଫସଲ ବୀମାରେ। 362 କୋଟି ଟଙ୍କା କେବଳ ବରଗଡ଼ ଜିଲ୍ଲାରେ, ଏବଂ ଆଜି ଚାଷୀ ଆନ୍ଦୋଳନ ହେଉଛି। କ'ଣ ସରକାର ମେକାନିଜମ କ'ଣ ଫେଲିୟର ଅଛି? 22 ବର୍ଷ ଧରିକିରି ଅମଲାତନ୍ତ୍ର ଗଣତନ୍ତ୍ରକୁ ପାଠ ପଢ଼େଇ ପାରୁନାହିଁ। କିଭଳି ଭାବରେ ଚାଷୀ ପ୍ରୋବ୍ଲେମ ସଲ୍ଭ ହେବ? ଟୋକନ ପାଇଁ ଟୋକନ ସମସ୍ୟା ସମାଧାନ ହେବ।
ଓକେ,
ଟୋକନ ଦାୟୀ କିଏ ଆଜ୍ଞା? ଟିକେ ଟୋକନ ପାଇଁ ଦାୟୀ କିଏ? ସମବାୟ ବିଭାଗ। ସମବାୟ ବିଭାଗ ଆମେ ଯେଉଁଠି ଟୋକନ ଇସ୍ୟୁ ହେଉଛି ସେଟା ଆମେ ଘେରାଉ କଲୁ, ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠୁଛି, କିନ୍ତୁ ସରକାର କାହିଁକି ଏ ଉଦାସୀନତା ଦେଖାଉଛନ୍ତି? କ'ଣ ପାଇଁ ଚାଷୀ କଥା ହେଇପାରୁନି? ଏବଂ ଜଳସେଚନ କଥା ଆପଣଙ୍କର ଅଲ୍ ଇଣ୍ଡିଆରେ ଜାତୀୟ ଜଳସେଚନ ହେଲା 48.6%, କିନ୍ତୁ ଓଡ଼ିଶାରେ କେତେ? 28.7%। ଭିତ୍ତିଭୂମି, କୋଲ୍ଡ ଷ୍ଟୋରେଜ, କୋଲ୍ଡ ଆଜି ଭାଇ କହୁଥିଲେ ଯେ କୋଲ୍ଡ ଷ୍ଟୋରେଜରେ ଲସ୍ ବୋଲି ସରକାର କହୁଛନ୍ତି। ଆଜି ସୋଲାର ଆସିଗଲା, ସୋଲାର ବ୍ୟବସ୍ଥାରେ ହେଇପାରିବ, କୋଲ୍ଡ ଷ୍ଟୋରେଜ ହେଇପାରିବ, ଯେଉଁଠିକି 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ପରିବା ବି ରଖିପାରିବେ, 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ସେଗୁଡ଼ା ଉପରେ କାହିଁକି ଧ୍ୟାନ ଦିଆନଯାଇକି ମିଶନ ଶକ୍ତିରେ ଆଜ୍ଞା କୋଟିଏ ଟଙ୍କାର ବିଲ୍ଡିଂ ଓ ବ୍ଲକ ପିଛା କୋଟିଏ ଟଙ୍କାର ବିଲ୍ଡିଂ। ଚାଷୀ ଭିତ୍ତିଭୂମି କଥା, କୃଷକ ଆଉ କୃଷି କଥା, ଚାଷ ଚାଷୀ କଥା ପ୍ରକୃତ ଭାବରେ ଚିନ୍ତା କରୁଛନ୍ତି। ଏବେ ଆସିବା କୋଅପରେଟିଭ ଲ୍ୟାମ୍ପ ସଂସ୍ଥା ଆଜ୍ଞା, ଲ୍ୟାମ୍ପ କଥା ଆସିବା ଆମେ ଯୋଉ ଆମର କୋଅପରେଟିଭ ସମବାୟ ବିଭାଗ କଥା ଆସିବା। ସମବାୟର ଲୋଡିଂ ଅନଲୋଡିଂ ଆପଣଙ୍କର ହ୍ୟାଣ୍ଡଲିଂ ଚାର୍ଜ ଯୋଉ ଅଛି କୁଇଣ୍ଟାଲ ପିଛା 32 ଟଙ୍କା କେତେ ପଇସା ଯୋଉ ଅଛି, ସେ ହ୍ୟାଣ୍ଡଲିଂ ଯଦି ହିସାବ କରାଯାଏ ପାଖାପାଖି 2792 2800 କେତେ ହେବ ଆଜ୍ଞା?
ସେ କଥା ମଧ୍ୟ କହିଛନ୍ତି କମ୍ପ୍ୟୁଟରୀକରଣ କରାଯିବ ସମସ୍ତ ଲ୍ୟାମ୍ପସ୍ ଆଉ ପ୍ୟାକ୍ସକୁ।
ଶୁଣନ୍ତୁ ଆଜ୍ଞା, ପାଖାପାଖି ସାର୍ ପାଖାପାଖି 800 କୋଟି ଟଙ୍କା ସମବାୟ ବିଭାଗ ପାଇବାର ଅଛି।
ଓକେ
ସେଥିପାଇଁ ଭୁବନେଶ୍ୱରରେ ସେମାନେ ଆନ୍ଦୋଳନ କରୁଥିଲେ, ସମବାୟ ବିଭାଗ ଆନ୍ଦୋଳନ କରୁଥିଲା, କିନ୍ତୁ ସେ କର୍ମଚାରୀ ଆନ୍ଦୋଳନ ସରକାର ଦେଲେ କି?
ଓକେ,
ଯେଉଁ ଦିନଠୁ ଆପଣଙ୍କର, ଯେଉଁ ଦିନଠୁ ଆମ ସୁରମା ପାଢ଼ୀ ଯେଉଁ ସମବାୟ ମନ୍ତ୍ରୀ ଗଲା ପରଠୁ ଯେତିକି ସମବାୟ ସମିତି ମାନେ ଯେଉଁ ଟଙ୍କା ପାଇବା କଥା ବର୍ତ୍ତମାନ ସୁଦ୍ଧା ଏଯାବତ୍ ଦିଆଯାଇପାରି ନାହିଁ। ସମବାୟରେ ତ ଆଜି ଜେଲ୍ ବି ଯାଉଛନ୍ତି। ଆମେ ଧାନ କିଣାର ଦୁର୍ନୀତି କରିକି ଆଜି ଆମ ଜିଲ୍ଲାରେ ତ 2ଟା ଜେଲରେ, 3ଟା ଜେଲରେ ଅଛନ୍ତି, ଅଧା ସସ୍ପେଣ୍ଡ ହେଇକି ବସିଛନ୍ତି। ତାଙ୍କ ପାଖରେ କର୍ମୀ ନାହିଁ, ଏ କର୍ମଚାରୀ ନାହାନ୍ତି, ଏବେ କର୍ମୀକୁ ନେଇକି କର୍ମ କରିବାକୁ ବସିଛନ୍ତି। ତେଣୁକରି ସରକାର କିଭଳି ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୁ ଅଧିକ ଓଡ଼ିଶା ଲୋକ ଉପକୃତ ହେବେ, ଦଳ ମତ ନିର୍ବିଶେଷରେ ଉପକୃତ ହେବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ସମବାୟ ସଂସ୍ଥା ରିଫର୍ମ ଆଣନ୍ତୁ ଏବଂ ଆପଣଙ୍କର ସମବାୟ ବିଭାଗ ଆଉ ଆପଣଙ୍କର ଖାଉଟି ଯୋଗାଣ ବିଭାଗ, ଆପଣଙ୍କ civil supply department, revenue department, district administration coordinate ହଉ।
ଓକେ, ହଁ,
ଆଉ ଚାଷୀର ଟୋକନ ଉପରଧି ନା କ'ଣ ଶେଷ ହୁଏ, ଚାଷୀର ଟୋକନ ଉପରଧି ବହୁତ କେନ୍ଦ୍ର କହିଲା 153 ଦିନ ପର୍ଯ୍ୟନ୍ତ ରହିବା କଥା। ଚାଷୀ ଧାନ ନ ବିକିଲା ପର୍ଯ୍ୟନ୍ତ ଟୋକନ ରହିବ। ଆଜି ମାସ ନାଁରେ ଫାଷ୍ଟ ଚଲେଇଛନ୍ତି, ମିଲର ଅଥରିଟି ସ୍ଲିପ୍ ନହେଲେ ହେଇପାରୁନି, ଟାର୍ଗେଟ ଗୋଟେ ଲଗାଉଛନ୍ତି, ତା ଭିତରେ ଆସୁଛି। ଏମିତିକି ବିଭିନ୍ନ ଆଳରେ ଯଦି ସେ ଭିତରେ ଚାଷୀ ଯଦି ଆଜ୍ଞା ସେଦିନ ରାତି ଦେଇ ନ ପାରିଲା ଲାଷ୍ଟ ଡେଟ୍ରେ, ତାର ଟୋକନ ଲାପ୍ସ ହେଇଗଲା, ସିଏ ମୁଣ୍ଡରେ ହାତ ଦେଉଛି। ତା ନ୍ୟାଯ୍ୟ ଅଧିକାର ଚାଷୀକୁ ଦେବା ପାଇଁ ସରକାର, ଓଡ଼ିଶା ସରକାର ଯତ୍ନବାନ ହୁଅନ୍ତୁ।
ଓକେ।
ଇଏ 16,000 କୋଟି ଟଙ୍କା ହରିଲୁଟ କରିକିରି ବିଜୁ ଜନତା କର୍ମୀ କର୍ମଚାରୀ, ବିଜୁ ଜନତା ଦଳର କର୍ମଚାରୀ ଆଉ କର୍ମୀ ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସମବାୟ ଇଲେକ୍ସନରେ ଯେଉଁ ସେମାନେ ଟଙ୍କା ହେରଫେର କରିଛନ୍ତି, ଯେଉଁ ଟଙ୍କା ଲଗେଇଛନ୍ତି, ସେ ପଇସାକୁ ଏମାନେ ହରିଲୁଟ କରି ଆପଣ ଦେଖିବେ କିଭଳି ଭାବରେ ଦୁର୍ନୀତି ହେଉଛି। ଆଜି ସମୟ ପୁଣି ଆମକୁ ଆସିବାକୁ ପଡ଼ିବ, ଆପଣ ପୁଣି ଏଇ ଟିଭି ପାଖରେ ଆସିବାକୁ ପଡ଼ିବ ଯେ ଆସନ୍ତା ବର୍ଷ ପୁଣି ବାହାରିବ, ଧରା ପଡ଼ିବ, ପୁଣି ଆସିକି ଏଇଠି ଆମେ ପହଞ୍ଚିବୁ। ଏଇ ଡିବେଟ୍ ବି ମନେ ଥିବ, ସେଇଦିନ ବି ଆସିବ।
ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ବାସ୍ତବରେ ଆମେ କହିପାରିବା କି ଯୋଉଟା ଜ୍ଞାନଦେବ ବେଉରା ମଧ୍ୟ କହୁଥିଲେ, ଯେତେବେଳେ ଚାଷୀମାନଙ୍କର ଗୋଟେ ସଠିକ ତାଲିକା ପ୍ରତି ଗାଁରେ ଲାଗିବ ବା ଯୋଉ ସମବାୟ ସମିତି ସେଠିକି ଲାଗିବ, ଆମେ କହିପାରିବା ନାହିଁ ଠିକ ଚାଷୀ ଏଥରକ ଠିକ ଭାବରେ ପଇସା ପାଇପାରିବେ।
ନିୟମ ଅଛି, ଯୋଗାଣ ବିଭାଗ ତାକୁ ବିଲକୁଲ କରେନି, ସିଏ ସବୁ ବୁଝନ୍ତିନି, ଏସବୁ ବୁଝନ୍ତି ନାହିଁ।
ହଁ,
ସେ ଯେଉଁ ପୋଷ୍ଟିଂ ହେଇଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ, ବହୁ ଜାଗାରେ ସେକ୍ରେଟାରୀ ମନକୁ ମନ ଦରମା ନେଇଯାଉଛନ୍ତି। ଟ୍ରାଞ୍ଜାକ୍ସନ୍ 70 ଲକ୍ଷ, ସେ ତାର 28,000 ଦରମା ହେଲାଣି, ସୁବିଧାଟା ଅଛି। ଏବଂ ସେଠି ପୋଷ୍ଟିଂ ପ୍ରେସିଡେଣ୍ଟଟା ପୋଷ୍ଟିଂ କରିବ। ଏଇ ଯେଉଁ ଗଳି ବାଟ ସବୁ ଅଛି, ମୁଁ ଦେଖିଲି ବାରଙ୍ଗ ବ୍ଲକରେ ଧାନ କିଣା ବେଳେ ମୁଁ ବୁଲିଲି ବିଭିନ୍ନ ଜାଗାରେ, ପିଅନ ଆଜ୍ଞା ସେକ୍ରେଟାରୀ ପିଅନ ଚଲାଉଛି ଏବଂ ମିଲର ମାନେ ଏମିତି ମାଡ଼ି ବସିଛନ୍ତି। ହାଇକୋର୍ଟ ଆଗରୁ କହିଥିଲା ତା ମିଲର ହଉ ଥାର୍ଡ଼ ପାର୍ଟି, ଏବେ ମଧ୍ୟ କହିଲା, ତା ସତ୍ତ୍ୱେ ମିଲର ମାନେ ସମ୍ପୂର୍ଣ୍ଣ ଚଲାଉଛନ୍ତି। ନୟାଗଡ଼ ଜିଲ୍ଲାରେ ଗୋଟେ ଜିଲ୍ଲାରେ ଗୋଟେ ଜାଗାରେ 12 କେଜି କୁଇଣ୍ଟାଲ, ଗୋଟେ କୁଇଣ୍ଟାଲ 12 କେଜି କାଠ କ୍ରୋର୍ସ ଅଫ୍ ମନି ହେଉଛି। କିନ୍ତୁ ମୁଁ ଖୁସି ହେଉଛି ଯେଉଁ କହୁଛି କମ୍ପ୍ୟୁଟରାଇଜ କରିବେ, ସମବାୟ ବ୍ୟାଙ୍କଟାକୁ ବିକଳ୍ପ ଭାବରେ ତିଆରି କରିଥାନ୍ତେ ନ୍ୟାସନାଲ,
ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ସବୁକୁ କମ୍ପ୍ୟୁଟରାଇଜ କରାଯିବ, ଯାହାକି ହଁ,
ସେ ବହୁତ ଖୁସି। ତୁମେ କାହିଁକି ଟଙ୍କା ନେଇକି ନ୍ୟାସନାଲ ବ୍ୟାଙ୍କରେ ରଖୁଛ? ଏ ଯେତିକି ସରକାରୀ ଟଙ୍କା ଆଜ୍ଞା ନାହିଁ ତାକୁ ତୁମେ ଆମ କୋଅପରେଟିଭ ବ୍ୟାଙ୍କରେ ଥୋଇଥାନ୍ତ, ବ୍ୟାଙ୍କକୁ ଅପଗ୍ରେଡ଼ କରିଥାନ୍ତ, ଆଜି ଆମ ପାଖରେ ଟଙ୍କା ଥାନ୍ତା।
ଓକେ,
ଟଙ୍କା ଦିଆହେଲା, ଜଗନ୍ନାଥଙ୍କ ପଇସା ଥୁଆ ହେଲା କେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କର ଖାତା ନାହିଁ। ତେଣୁ ଷ୍ଟେଟ୍ ଅଫ୍ ମାଇଣ୍ଡଟା କ'ଣ ଆଡମିନିଷ୍ଟ୍ରେସନ?
ୟେସ୍ ବ୍ୟାଙ୍କ।
କୋଅପରେଟିଭ ବ୍ୟାଙ୍କଟା ଆମ ନିଜ ବ୍ୟାଙ୍କ, ଆମେ ତାକୁ ସରକାର ଯଦି ସେଠି ଆମ ପଇସାକୁ ଥୋଇଥାନ୍ତେ, ବ୍ୟାଙ୍କ ସବୁ ଡେଭଲପ୍ ହୁଅନ୍ତାଣି। ଗାଁରେ ଲୋକ ଆଉ 10 କିଲୋମିଟର 20 କିଲୋମିଟର ଧାଡ଼ି, ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଧାଡ଼ି ଲାଗୁଛି, ସେ ଧାଡ଼ି ଭାଙ୍ଗିକିରି ବ୍ୟବସ୍ଥିତ ହେଲାଣି, ସେଥିରୁ ଆମେ ଦୁଇ ପଇସା ପାଇଥାନ୍ତୁ, ଆମ ଲୋକ ପାଇଥାନ୍ତୁ। ରାଧାକାନ୍ତ ଯେଉଁ କଥା କହିଲେ, ସମବାୟ ବ୍ୟାଙ୍କର ଯେଉଁ ଲାଭ, ଯେଉଁ ସୋସାଇଟିର ଯେଉଁ ଲାଭ ପ୍ରତିବର୍ଷ 2-5 ଲକ୍ଷ ହେଉଛି ଧାନ ରେଟ୍, ସେ ପଇସାକୁ ରଖାହେଲା, ତାକୁ ସଞ୍ଜୟ ସୁନା ଦାମରାଉତ ଗୋଡ଼ାଗଡ଼ି ସେ ପଇସାକୁ ତଳେ ଖର୍ଚ୍ଚ କଲେ ନାହିଁ। ଗୋଟାଏ 10ଟା ପଞ୍ଚାୟତରେ 10 ବସ୍ତା ସାର ଥୋଇବାକୁ ଗୋଦାମ ଘର ନାହିଁ, ସେ ଟଙ୍କାକୁ ପୁଣି ୱିଡ୍ର କରୁଛନ୍ତି। ଏବଂ ସବୁ ଜାଗାରେ ତାଙ୍କ ମାଇନ୍ସ କଥା ଆଜି ପୁରଉନାହିଁ।
ଓକେ,
ଯେଉଁ ଜାଗାରେ ଯେଉଁ ପଇସା ଖର୍ଚ୍ଚ ହେବ ତାକୁ ପୁରଉନାହାନ୍ତି, ସେ ପଇସାକୁ ମିସୟୁଟିଲାଇଜ୍ କରୁଛନ୍ତି। ଗ୍ରାଉଣ୍ଡରେ ଚାଷୀଟା ସଫରିଂ କରୁଛି, ଯେଉଁଥିପାଇଁ ଆଜି ଯେଉଁ କହୁଛ ହାତ ଉଧାର ଚାଷୀ ଆତ୍ମହତ୍ୟା କଥା ଆପଣ ଉଠାଉଥିଲେ, ଚାଷୀ ଆତ୍ମହତ୍ୟା ବହୁତ ମ୍ୟାନେଜ୍ ହେଇପାରନ୍ତା, କିନ୍ତୁ ଟଙ୍କା ନାହିଁ।
ହଁ,
ସବୁଠୁ ବଡ଼ କଥା ମୁଁ ଜ୍ଞାନ ଯାହା କହୁଥିଲା କଣ୍ଟେକ୍ସଟ କହୁଛି, ଭାଗ ଚାଷୀକି ଇମିଡ଼ିଏଟ୍ ତାକୁ ସିକ୍ୟୁରିଟି ଦିଅ, ତାଙ୍କୁ ପ୍ରମୋଟ୍ କର। ଯେଉଁମାନେ ଆବସେଣ୍ଟ ଲ୍ୟାଣ୍ଡଲର୍ଡ ତାଙ୍କୁ ହାତରେ ସବୁ ଚାଷକୁ ଛାଡ଼ି ନ ଦେଇ, ଯେଉଁମାନେ ଗ୍ରାଉଣ୍ଡରେ ଚାଷ ସାଙ୍ଗରେ ଅଛନ୍ତି, ପଙ୍କ କାଦୁଅ ଲୁଟୁଛନ୍ତି ଘୁଷୁରି ଭଳିଆ, ପଇସା ପାଉନାହାନ୍ତି, ଦାଦନ ହେଇ ପଡ଼ୁଛନ୍ତି, ସେଇମାନେ ଯଦି ରେଷ୍ଟୋର ହେଇପାରିବେ। ଏବଂ ବ୍ୟାଙ୍କ ଅପରେସନ୍ କଥା ବଡ଼ କଥା କହିଛନ୍ତି, ବ୍ୟାଙ୍କର ଷ୍ଟ୍ରେନ୍ଥ ବଢ଼ାଅ, ବ୍ୟାଙ୍କ ଅପରେଟ୍ କର, ସେଠି ATM କର, ଲୋକ ସେଇଟାକୁ ତା ସମବାୟ ବ୍ୟାଙ୍କଟା ଚାଷୀର ବ୍ୟାଙ୍କ ହେବ, ସେ ଷ୍ଟେଟ୍ ବ୍ୟାଙ୍କ, ନ୍ୟାସନାଲ ICICI bank ତା ଦୁଆର ଯଦି ଚାଷୀର ମାଡ଼ିବ, ଗୋଟେ ବଡ଼ ବିପ୍ଳବ ହେବ, ଚାଷୀଙ୍କ ମୋର ହସ ଫୁଟିବ ଏବଂ ସରକାରକୁ ମୁକ୍ତ କଣ୍ଠରେ ଧନ୍ୟବାଦ ଦେବୁ। ଆଉ ଖାଲି ମୁହଁରେ ହରିନାମ ବଗଲେ ଛୁରୀ, ଖାଲି ପ୍ରଚାର ବିଶ୍ୱସ୍ତର କାମ ଦେଖିଲା ବେଳକୁ ଘୁଷୁରି ଠୁ ବଳେ, ସେସବୁ କଥା ଦ୍ୱାରା ଚାଷୀର କିଛି ଯାଏ ଆସ ହେବ ନାହିଁ କି ଓଡ଼ିଶାର ଭାଗ୍ୟ ବଦଳିବ।
ଯିବି ପୁଣି ଥରେ ଜ୍ଞାନଦେବ ବେଉରା। ବାସ୍ତବରେ ଯଦି ଆମେ ଏକୁ ସ୍ୱାଗତ କରୁଛେ ଏବଂ ଏହାର ବିଭିନ୍ନ ଦିଗ ଗୁଡ଼ିଏ କଥା ଆପଣ ଆଲୋଚନା କଲେ କି ଏହାଦ୍ୱାରା କିଭଳି ଆମେ ବିଗତ ବର୍ଷମାନଙ୍କରେ ଦେଖି ଆସିଛେ ଚାଷୀ ବାସ୍ତବରେ ଲାଭବାନ ହେଇପାରୁନାହିଁ। ତେଣୁ ଏବେ ଯଦିଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କହୁଛନ୍ତି ସମବାୟ ବ୍ୟାଙ୍କ ଜରିଆରେ ପାଖାପାଖି 16,000 କୋଟି ଟଙ୍କା ଋଣ ଦେବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଦେବେ, ତେଣୁ ଆପଣଙ୍କ ହିସାବରେ କେଉଁ କେଉଁ ଦିଗକୁ ସରକାର ଏବେ ଯଦି ପ୍ରାଧାନ୍ୟ ଦିଅନ୍ତେ, ଆମେ ଆଶା କରିବା ନାହିଁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିତ ଭାବରେ ବାସ୍ତବ ରୂପ ନେଇପାରିବ?
ସୁଧାଂଶୁ, ହୀରାକୁଦରୁ ପାଣି ଆସିବ, କେନାଲରେ ଯାଇକିରି ଜମିରେ ମାଡ଼ିବ। ଆମେ ଏ କଥା ଜାଣିଛେ। ମୁଁ ଜଣେ ସିଭିଲ ଇଞ୍ଜିନିୟର, ମୁଁ ଜାଣିଛି। ହୀରାକୁଦ ଡ୍ୟାମରୁ ପାଣି ଆସିବ, ମହାନଦୀ ବ୍ୟାରେଜରେ ଅଟକେଇକିରି ବିଭିନ୍ନ କେନାଲରେ ଯିବ, ସେ ପୁରୀ କେନାଲ ଯାଉ, ତାଳଦଣ୍ଡା କେନାଲ ଯାଉ, ପଟ୍ଟାମୁଣ୍ଡାଇ କେନାଲ ଯାଉ, କେନ୍ଦ୍ରାପଡ଼ା କେନାଲ ଯାଉ, ଯେଉଁ କେନାଲ ଯାଉ, କିନ୍ତୁ ଟେଲ୍ ଏଣ୍ଡରେ ପହଞ୍ଚିବା ପାଇଁ କୌଣସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାମ ନୁହେଁ, କୌଣସି ସୁପର ଇଞ୍ଜିନିୟର କାମ ନୁହେଁ, କୌଣସି ଚିଫ୍ ଇଞ୍ଜିନିୟର କାମ ନୁହେଁ, ଗୋଟେ ଖଲାସିର କାମ। ଯିଏ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ଫାଉଡ଼ା ଖଣ୍ଡେ ଧରିକିରି ସେ ମାନେ ବ୍ରାଞ୍ଚ କେନାଲକୁ ସାଇଜ୍ କରିକି ଯାଇକିରି ଟେଲ୍ ଏଣ୍ଡରେ ପାଣି ପହଞ୍ଚାଏ, ଶେଷ ପର୍ଯ୍ୟନ୍ତ ପାଣି ପହଞ୍ଚାଏ। ସେମାନେ ତ ଫିଲ୍ଡରେ ନାହାନ୍ତି। ଭିଏଡବ୍ଲ୍ୟୁ କେଇଠି ଅଛନ୍ତି ସରକାର କହିପାରିବେ? ଏଗ୍ରିକଲଚର ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଭିଏଡବ୍ଲ୍ୟୁ କେତେ ଜଣ ଅଛନ୍ତି? ମୁଁ 30 ବର୍ଷ ତଳେ କହିବି, ପ୍ରତି ପଞ୍ଚାୟତରେ ଜଣେ ଜଣେ ଭିଏଡବ୍ଲ୍ୟୁ ଥିଲେ।
ଓକେ, ହଁ
ଭିଏଡବ୍ଲ୍ୟୁ ଆଜି ବ୍ଲକରେ ଜଣେ ଅଧେ ଭିଏଡବ୍ଲ୍ୟୁ ନାହାନ୍ତି। ପ୍ରତ୍ୟେକ ଭିଏ ପଞ୍ଚାୟତରେ ଭିଏଡବ୍ଲ୍ୟୁ ସରକାର ପୋଷ୍ଟିଂ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଟାର୍ଗେଟ ଦେବାର ଅଛି। ଏ ପଞ୍ଚାୟତରେ ଯୋଉ 3ଟା ଗାଁ କି 4ଟା ଗାଁରେ ଅଛି, ସେଥିରେ ଯୋଉ 300 କି 500 ଆଇଡେଣ୍ଟିଫାଇଡ ଚାଷୀ ଅଛନ୍ତି, ତାଙ୍କ ଲିଷ୍ଟ ଧରି ସେ ଯାଆନ୍ତୁ, ତାଙ୍କୁ ନେଇକରି ଏଜୁକେଟ କରାନ୍ତୁ, ତାଙ୍କୁ ଆଣିକିରି କୋଅପରେଟିଭ ସୋସାଇଟି ସାଙ୍ଗରେ ଯୋଡ଼ନ୍ତୁ, ସେମାନେ ଯୋଉ ଜମି ଚାଷ କଲେ ତାର ଏଗ୍ରିମେଣ୍ଟ କରନ୍ତୁ ଲ୍ୟାଣ୍ଡ ଓନର ସାଙ୍ଗରେ ଏବଂ ସେ ଏଗ୍ରିମେଣ୍ଟ ଜରିଆରେ ଜଏଣ୍ଟ ଭେଞ୍ଚରରେ ସେ ପଇସା ନେଉ ଏବଂ ଯେତେବେଳେ ସେ ଧାନ ସେଇ ସୋସାଇଟି ଉଠେଇବ, ମଣ୍ଡିକୁ ଉଠେଇବ, ତା ଲୋନ୍ ସେ ସୁଝି ପାରିବ।
ହଁ,
ଆଜି ଯୋଉ ଅବୁଝାମଣା ସୃଷ୍ଟି ହେଇଛି, କୌଣସି ଲ୍ୟାଣ୍ଡ ଓନର କେବେ ଚାହାନ୍ତି ନାହିଁ ଏଗ୍ରିମେଣ୍ଟ କରି ଦେବା ପାଇଁ। ସରକାର ଆଇନ କଲେନି କି? କାହିଁକି ଦେବେ? କାରଣ ମୁଁ ବର୍ତ୍ତମାନ ମୋ ଜମି ବନ୍ଧା ପକେଇକି ମୁଁ ନେବି, ମୋ ପଟ୍ଟା ଦେଇକି ବର୍ତ୍ତମାନ ସୁଧ ନେବି, ଲୋନ୍ ନେବି, ମୁଁ କାହିଁ ଚାଷୀକି ଦେବି? ତେଣୁ ମୁଁ ଯଦି ଦେବି ଚାଷୀକି, ତାକୁ କହିବି ମୁଁ 3 ଟଙ୍କିଆ ସୁଧରେ ନେଇ, ମୁଁ କିନ୍ତୁ ବିନା ଇଣ୍ଟରେଷ୍ଟରେ ସୁଧ ପାଇବି। ଇଏ କଥାକୁ ସରକାର ଜମା ବୁଝୁନାହାନ୍ତି। ଇଏ କେବଳ ଥିଓରିଟିକାଲି କଥାଟାକୁ କହିଦେଲେ, ଆଇଏଏସ୍ ଅଫିସର ମାନେ କହିଦେଲେ, କହିପାରିବେ ଇମ୍ପ୍ଲିମେଣ୍ଟ କେମିତି ହବ? ପ୍ରତ୍ୟେକ ସୋସାଇଟିରେ ପ୍ୟାକ୍ସ ହଉ,
ଆପଣଙ୍କ ହିସାବରେ ଭାଗ ଚାଷୀ ବହୁତ ଅଛନ୍ତି, ଯଦି କ୍ଷୁଦ୍ର ନାମମାତ୍ର ଦେଖିବା ଭାଗ ଚାଷୀ ଅନେକ।
ଭାଗ ଚାଷୀମାନେ ହିଁ ଚାଷ କରୁଛନ୍ତି, ଚାଷୀମାନେ ଚାଷ କେହି କରୁନାହାନ୍ତି, ଏଇଟା ହଉଛି ସତ୍ୟ।
ଠିକ କଥା। ହଁ,
ଏବଂ ସେଇମାନେ ଟର୍ଚର ହଉଛନ୍ତି। ଯଦି ହିସାବ କରିବେ, ଟୋଟାଲ ହିସାବ କରିବେ, କୌଣସି ଭାଗ ଚାଷୀ ଲାଭ ପାଏ ନା। କେବଳ ସିଏ ମଜୁରୀ ଲାଗିପାରିବନି ପର ପାଖରେ, ତାର ଇଜ୍ଜତ ମାନ ଅଛି ବୋଲି ଗାଁରେ ସିଏ ନାଁକୁ ମାତ୍ର ଚାଷ କରୁଛି।
ହଁ,
ସେ ଯଦି ମଜୁରୀ ଲାଗନ୍ତା, ତାଠାରୁ ଅଧିକ ରୋଜଗାର କରନ୍ତା।
ଓକେ,
ତେଣୁ ଆଜି ପର୍ଯ୍ୟନ୍ତ ତାର ଫସଲ ସିକ୍ୟୁର ନୁହେଁ, ତାକୁ ଫସଲ ବୀମା ମିଳୁନାହିଁ, ଯାହା ରାଧାକାନ୍ତ ବାବୁ କହୁଛନ୍ତି, ତା ଜମିକି ପାଣି ପହଞ୍ଚି ପାରୁନି, ତାକୁ ଠିକ ସମୟରେ ବିହନ ମିଳୁନି, ସାର ମିଳୁନି, ଚାଷୀ ପାଇଁ କିଛି ପ୍ରୋତ୍ସାହନ ନାହିଁ।
ହଁ
ଇଏ ଖାଲି ବଡ଼ ବଡ଼ କଥା କହିଲେ। ଆଜି ହେଲାଣି ଜୁନ 20 ତାରିଖ, ସରକାର କହିପାରିବେ ଦେଇଦେଲେଣି ଏପର୍ଯ୍ୟନ୍ତ ବିହନ? କେବେ ଚାଷ ଦବ? କୌଣସି କେନାଲ ଏପର୍ଯ୍ୟନ୍ତ ପାଣି ନାହିଁ। ଏ 2-3 ଦିନ ହେଲାଣି ବର୍ଷା ହେଲା, କୋଉ ଜାଗାରେ ବର୍ତ୍ତମାନ ତଳି ହେଲାଣି କି ଚାଷ କରିବା ପାଇଁ?
ହଁ,
ଏ କଥାକୁ ସରକାର ଜମା ବୁଝୁନାହାନ୍ତି। ସରକାରଙ୍କର ସେଭଳି ଏଜେନ୍ସି ନାହିଁ ଏ କଥା ବୁଝିବା ପାଇଁ।
ତେଣୁ ଆପଣ ଯୋଉ କହୁଛନ୍ତି ଭିଏଲଡବ୍ଲ୍ୟୁ ହଉ ବା ଯେଉଁମାନେ ୱାର୍କ କରୁଛନ୍ତି ସେମାନଙ୍କୁ ଆଗ ଆପଏଣ୍ଟମେଣ୍ଟ କରିବା ଦରକାର, ତାଙ୍କ ଜରିଆରେ ହିଁ।
ଯୋଉମାନେ ତଳେ କାମ କରିବେ ସେଇମାନେ ତ ନାହାନ୍ତି, କାହାକୁ ଭେଟିବେ ମତେ କୁହନ୍ତୁ?
ଓକେ,
ଗୋଟେ ଗରିବ ଚାଷୀ ସେ କାହାକୁ ଭେଟିବ? କିଏ ତା କଥାକୁ ଇମ୍ପ୍ଲିମେଣ୍ଟ କରିବ? ସୋସାଇଟିର ସେକ୍ରେଟାରୀ
ତେଣୁ ସେ ସୁଧ ପାଇଲା କି ନାହିଁ, ବିନା ଋଣ ସୁଧରେ ଋଣ ପାଇଲା କି ନାହିଁ କହିବାକୁ କାହା ପାଖରେ?
କିଏ କହିବ? କିଏ ତାର ସେଠି ରେସ୍ପନ୍ସିବଲ ହବ?
ଓକେ
ଯେମିତି ଆପଣ ଦେଖିବେ, ମାନେ କୋଭିଡ ବେଳେ ପ୍ରତ୍ୟେକ ରେସନ ହୋଲ୍ଡରକୁ କିଛି କିଛି ପଇସା ଦେଲେ ସରକାର 1000 ଟଙ୍କା ଲେଖା ଶିକ୍ଷକମାନଙ୍କ ଜରିଆରେ। ଦେଖାଗଲା ପ୍ରତ୍ୟେକ ଗାଁରେ 20,000 30,000 ବଳି ପଡ଼ିଲା। ତା ଅର୍ଥ ହଉଛି ସେଠି ଲୋକ ନାହାନ୍ତି। ଏଇ ଯୋଉ ସରକାରଙ୍କ ଏକରରେ ଯୋଉମାନେ ବେନିଫିସିଆରୀ ସେମାନେ ପ୍ରାକ୍ଟିକାଲି ନାହାନ୍ତି।
ଓକେ
ଇଏ ଯେମିତି ଇଏ ସେଇଆ। ବର୍ତ୍ତମାନ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଟିଭି ମାଧ୍ୟମରେ କହୁଛି, କହିଦେଇପାରିବ ଓଡ଼ିଶାରେ ଗୋଟେ ଗୋଟେ ସୋସାଇଟିର ନାଁ, ଯୋଉ ଗାଁ ଲୋକର ଜମା ଜମି ନାହିଁ ତା ନାଁରେ 70 କୁଇଣ୍ଟାଲ, 80 କୁଇଣ୍ଟାଲ, 100 କୁଇଣ୍ଟାଲ ଟାର୍ଗେଟ ଅଛି, କିନ୍ତୁ 10 ଏକର ଥିବା ଜମି ଲୋକଙ୍କ ନାଁରେ ଟାର୍ଗେଟ ନାହିଁ। ସେ ଫେରି ଆସିଛି, ଧାନକୁ ଡିଷ୍ଟ୍ରେସ୍ ସେଲ୍ ବିକିଛି 1200 1300 ଟଙ୍କାରେ।
Okay,
I have seen. ଅନେକ କଲେକ୍ଟର ମାନଙ୍କୁ ମୁଁ ଚ୍ୟାଲେଞ୍ଜ କରିଛି, ଅନେକ ସିଏସ୍ଓ ମାନଙ୍କୁ ଚ୍ୟାଲେଞ୍ଜ କରିଛି। ଏଥର କଣ ହେଲା ନା ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଟାର୍ଗେଟ ଦେଇଥିଲେ। ଯୋଉଦିନ ଓଡ଼ିଶାର ପଞ୍ଚାୟତ ଇଲେକ୍ସନ ସରିଗଲା ତାପରେ ଆଉ ଟାର୍ଗେଟ ଦେଲେ ନାହିଁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି, ସେ ସିଏସ୍ଓକୁ ଲାଗି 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 କିଛି କିଛି ଟାର୍ଗେଟ ଦେଇକିରି ଯାହାର 50 କୁଇଣ୍ଟାଲ ବିକିବା କଥା 25, 5 କୁଇଣ୍ଟାଲ ଦିଅ, 10 କୁଇଣ୍ଟାଲ ଦିଅ, 20 କୁଇଣ୍ଟାଲ ଦିଅ, ଅବଶିଷ୍ଟ ମାନେ ମିଲରକୁ ଦେଇଦିଅ, ପ୍ରାଇଭେଟଲି ବିକିଦିଅ। ଏଇ ହଉଛି
ଆପଣ କହୁଛନ୍ତି ଏଇଟା ହଉଛି ଗାଁରେ ଯୋଉ ସମସ୍ୟା।
ଏଇଟା ସତ୍ୟ।
ହଁ,
ୟାକୁ ଯେପର୍ଯ୍ୟନ୍ତ ସରକାର ଅନୁଭବ କରିବେନି, ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଅଫିସର କୁହନ୍ତୁ, ମତେ ଆପଣ ଗୋଟେ କଥା ହେଲେ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ କହୁଛନ୍ତି ତାଙ୍କର ସଚିବମାନେ ଯାଇ ଜିଲ୍ଲାରେ ରାତ୍ରି ଯାପନ କରିବେ।
ଓକେ,
କହିଦେଇପାରିବେ ସଚିବମାନଙ୍କର ଆଣନ୍ତୁ ବର୍ତ୍ତମାନ ଟୁର୍ ଡାଏରୀ, କୋଉ ସଚିବ ରାତ୍ରି ଯାପନ କରୁଛି ଦେଖିବା, କୋଉ ସଚିବ ରାତ୍ରି ଯାପନ କରୁଛି।
ତେଣୁ ଆପଣଙ୍କ କଥା ରିଏଲ ଚାଷୀ ସେମାନେ ପାଟି ଖୋଲି ପାରୁନାହାନ୍ତି ସେମାନେ।
ଜ୍ଞାନ ଯୋଉ କଥା କହିଲେ, ଏବେ ଗାଁରେ ସଚିବମାନେ ଗଲେ ଆଉ ପାଇଖାନା ନାହିଁ, ଘର ନାହିଁ, ଇନଫେକ୍ସନ୍ ହେଇଯିବ, ଏମିତି ଅସୁବିଧା କିଛି ନାହିଁ।
ହଁ ହଁ,
ଗାଁରେ ଭିତରେ ବାଗେଇଛି, କାହିଁକି ଯାଉନ? ଖାଲି ତ ମୁଖ୍ୟମନ୍ତ୍ରୀ ଗାଇଡ଼ଲାଇନ୍, ତମେ ନିଶ୍ଚିତ ଯିବ।
ନିଶ୍ଚୟ ନିଶ୍ଚୟ।
ହଉ, ଲୋକ ଯେତେବେଳେ ଗ୍ରାଉଣ୍ଡ ଯେଉଁ କହିଲେ ଟେଲ୍ ଏଣ୍ଡ କଥା, ଲୋକ ଗ୍ରାଉଣ୍ଡକୁ ଯାଉନି, ବୁଝୁନାହିଁ, ପାଣି ଟେଲ୍ ଏଣ୍ଡରେ ପହଞ୍ଚିକି ନାହିଁ, ମୂଳ ଲୋକ ପାଇଁ ଖବର ନାହିଁ। ଯେଉଁ ଟେଲ୍ ଏଣ୍ଡରେ ଯିଏ ପହଞ୍ଚିବ ସେ ମାର୍କେଟରେ ନାହିଁ ତ ଇମ୍ପ୍ଲିମେଣ୍ଟ କେମିତି ହେବ? ତମେ କଥାଟା ଥ୍ରୋ ତ କରିଦେବ, ତାକୁ ତ ଇମ୍ପ୍ଲିମେଣ୍ଟ।
କିନ୍ତୁ ଚାଷୀମାନଙ୍କ ପାଖରେ ଲୋକ ପହଞ୍ଚିବା ଦରକାର।
ହଁ,
ରାଧାକାନ୍ତ ମହାନ୍ତ ସେ ଦିଗ ହେଲେ ଭାବୁଛନ୍ତି ନାଇଁ ଏଇ ଯୋଉ ସରକାର ପଦକ୍ଷେପ ନେଇଛନ୍ତି ତାକୁ ବାସ୍ତବ ରୂପ ନେଇପାରିବ ସେ।
ଦେଖନ୍ତୁ, ସରକାର ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀକୁ ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରିପାରିଲେ ନାହିଁ।
ହଁ, ଓକେ,
ଯଦି କରିକି ଲିଷ୍ଟ କରିଥାନ୍ତେ, ତାଙ୍କ ପାଇଁ ଯଦି ସିକ୍ୟୁରିଟି, ସୋସିଆଲ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିଥିଲେ, ଏ ଜିନିଷ ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଇଥାନ୍ତା।
ହଁ, ଓକେ।
ଇଏ ଯାବତୀୟ ଫର୍ଜରୀ ହେଇଛି ଏବଂ କ୍ଷୁଦ୍ର ଆଉ ନାମମାତ୍ର ଭାଗ ଚାଷୀ ଚିହ୍ନଟ ନ ହେବା ଦ୍ୱାରା କାଳିଆ ସଠିକ ଚିହ୍ନଟ ହେଇପାରିଲା ନାହିଁ।
ତାହେଲେ 32 ଲକ୍ଷ ଚାଷୀ ଠିକ ଚାଷୀ ନୁହନ୍ତି।
ଯେମିତି ହେଲା, ଏକ ମିନିଟ୍, ଏବଂ ପିଏମ୍ କିଷାନ ବି ପାଇବାରୁ ସେମାନେ ବଞ୍ଚିତ ହେଲେ, ପାଇପାରିଲେନି।
ଓକେ,
ଆଉ ଗୋଟେ ବିଷୟକୁ ନେବା ଯେ ଯେଉଁ ସଂସ୍ଥା ସାର ବିକ୍ରି କରିପାରୁନାହିଁ, କିଏ?
ହଁ
ସମବାୟ ସଂସ୍ଥା। ସମବାୟ ସଂସ୍ଥା ଯିଏ ବିକ୍ରି କରିବାରେ, ଯିଏ ଧାନ ବିକ୍ରି କରିବାରେ ବିଫଳ, ଟୋକନରେ ଯାବତୀୟ ହେଉଛି ଏବଂ ଚାଷୀ ଅଶାନ୍ତି ସମବାୟ ସଂସ୍ଥା ପାଇଁ ହେଉଛି।
ହଁ
ସାରରେ ବିଫଳ, ବିହନ ସାର ବିକ୍ରି ବିଫଳ, ବିହନ ବିକ୍ରି ବିଫଳ, ଧାନ କିଣିବାରେ ବିଫଳ।
ଷ୍ଟ୍ରେନ୍ଥେନ୍ କରିବା ଆମ ଯାଜପୁର ସମବାୟ।
ହଁ
2040 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ 2040 ଟଙ୍କା। ଏବେ ଘୋଷଣା କଲେ, 1940 ଥିଲା, ଘୋଷଣା କଲେ ଆଉ 100 ବଢ଼େଇଲେ, 2040 ହେଲା।
ହଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ସହଲାରେ କହିଥିଲେ ଯେ ମୁଁ ମିନିମମ୍ ସପୋର୍ଟ ପ୍ରାଇସ୍ ରାଜ୍ୟ ସରକାର ବଢ଼େଇବ। କିଭଳି ବଢ଼େଇବ ନା ଛତିଶଗଡ଼ ବର୍ଡ଼ର ଅଛି, ଛତିଶଗଡ଼ରେ 2500 ଟଙ୍କା ଧାନ କିଣା ହେଉଛି, ସେଥିପାଇଁ ସିଏ କହିଲେ ଯେ ମୁଁ ବି ସପୋର୍ଟ ପ୍ରାଇସ୍ ଦେବି।
ହଁ,
କୁଆଡ଼େ ଗଲା ସେ ପ୍ରତିଶ୍ରୁତି? 100 ଟଙ୍କା କ'ଣ ଟଙ୍କାଟା ବଢ଼େଇଛନ୍ତି? ଓଡ଼ିଶା ସରକାର ଏମ୍ଏସ୍ପିରେ କେତେ ଯୋଗଦାନ ଦେଇଛନ୍ତି? ଯଦି ଚାଷୀଙ୍କୁ ତାଙ୍କର ପ୍ରକୃତରେ ଚାଷୀଙ୍କୁ ଯଦି ତାଙ୍କର ଦୟା କି ଭାବନା ଅଛି, ଚାଷୀ ଭାବନା ଥିଲେ ସିଏ ୟାକୁ ରିଫର୍ମ ଆଣିଥାନ୍ତେ, କିନ୍ତୁ ରିଫର୍ମ ଆଣୁନାହାନ୍ତି।
ହୁଁ, ଓକେ,
ଆପଣଙ୍କର ଏଗ୍ରିକଲଚର, ସେରିକଲଚର, ହର୍ଟିକଲଚର, ଯେତେ କଲଚର ଅଛି, କେଉଁ ଡିପାର୍ଟମେଣ୍ଟରେ କାମ ଠିକ୍ ଆଜ୍ଞା ହେଉନାହିଁ, ଷ୍ଟାଫ୍ ତ ନାହାନ୍ତି, ନିଯୁକ୍ତି ନାହିଁ।
ହଁ,
ଏମାନେ ସେଇ ସମବାୟ ସଂସ୍ଥା, ବିଫଳ ସଂସ୍ଥା, ସମବାୟ ସଂସ୍ଥା ଯାହାର ଭିତ୍ତିଭୂମି ନାହିଁ, ତାକୁ 16,000 ଟଙ୍କାର ଗିଫ୍ଟ, ଡକାୟତକୁ ଚାବିକାଠି, ଚୋରି କର।
ନିଶ୍ଚୟ,
ଓଡ଼ିଶାକୁ ଯେତେ 32 ଲକ୍ଷ, ଆପଣଙ୍କର 50 ଲକ୍ଷ, 1 କୋଟିରୁ ଶେଷ 1 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଥିବେ।
ହଁ,
କ୍ଷୁଦ୍ର ନାମ 32 ଲକ୍ଷ ଚିହ୍ନଟ କିଭଳି ହେବ? ଚାଷୀ ତ କୋଟିଏ ଉପରେ ଅଛନ୍ତି ଓଡ଼ିଶାରେ। ଇଏ ଚୋର ଡକାୟତ ହାତରେ ଚାବିକାଠି, ଆଇରନ୍ ଚେସ୍ ଧରେ ଧରେ ଲୁଟି ଖାଉ, ଓଡ଼ିଶା ଟଙ୍କା ମାର, ବିଜୁ ଜନତା ଦଳ କର୍ମୀକୁ ଥଇଥାନ କର, ଇଏ ହେଉଛି ବ୍ୟବସ୍ଥା।
ଶେଷଦେବ ନନ୍ଦ ଭାବୁଛନ୍ତି ରିଫର୍ମ ଗୋଟେ ଅଣାଯାଇ ପାରିଲେ ହିଁ ଆମେ କହିପାରିବା ନାହିଁ ଚାଷୀଟି ଠିକ ଉପକୃତ ହେବ ଏହା ଦ୍ୱାରା।
ଦେଖନ୍ତୁ, ଏଇଟା ଗୋଟେ ଭଲ ଷ୍ଟେପ୍ ଯାହା କୁହନ୍ତୁ।
ହଁ
ଟଙ୍କାଟା ପ୍ରଥମେ ଘୋଷଣା କଲେ, ମୂଳରୁ ଜ୍ଞାନ ଉନ୍ନୟନ କରିଛନ୍ତି।
ହଁ,
ଟଙ୍କା ସୋସାଇଟିକୁ ଷ୍ଟ୍ରେନ୍ଥେନ୍ କର। ସମବାୟ ଆନ୍ଦୋଳନ ମହାରାଷ୍ଟ୍ରରେ ହେଇଛି, ସେମାନେ ମହାରାଷ୍ଟ୍ରରେ ଗୋଟେ ସୋସାଇଟି ସେକ୍ଟର ଯେତିକି ଆଜ୍ଞା ପ୍ରେଷ୍ଟିଜ୍, ଏଠି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ନାହିଁ। ସେମାନେ ଯେଉଁଟା ସମବାୟକୁ ଦୌଡ଼ୁଛନ୍ତି, ସମବାୟ ଦୌଡ଼ାର କଥା ଆରମ୍ଭ ହଉ ଏବଂ ଯେଉଁ ଟଙ୍କା ଗୁଡ଼ାକ ଟଙ୍କା ସୋସାଇଟିରେ ଅଛି ସେ ଟଙ୍କା ସବୁ ଲୋକାଲି ଖର୍ଚ୍ଚ ହଉ। ଯେଉଁ କହୁଛନ୍ତି କମ୍ପ୍ୟୁଟର ତୁମ ବ୍ୟାଙ୍କ ଅପଗ୍ରେଡ଼ କରୁନ, ଯଦି ପଞ୍ଚାୟତ ସ୍ତରରେ ସୋସାଇଟିଟା ଭଲ ମିନି ବ୍ୟାଙ୍କ ଯଦି କରୁଥିଲେ, ତାକୁ ଅପଗ୍ରେଡ଼ କରିଥିଲେ, କାହିଁକି ଆଇସିଆଇସି ବ୍ୟାଙ୍କ ଆସିକି ପୁଣି ଏକ ନମ୍ବର ବ୍ୟାଙ୍କ ହୁଅନ୍ତା, HDFC କାହିଁ ପ୍ରଥମେ ହୁଅନ୍ତା? ଆମେ ଆଇସିଆଇସି ବ୍ୟାଙ୍କକୁ ଚେକ୍ ଦେଇକିରି ଆମ କୋଅପରେଟିଭ ବ୍ୟାଙ୍କଟାକୁ ଆମେ ଡେଭଲପ୍ କଲେ ଚାଷୀ ତାକୁ ନିଜର ବ୍ୟାଙ୍କ କହିବ। ଆମ ରାଜ୍ୟ ସରକାର ସେଠି ଟଙ୍କା ଥୁଅନ୍ତୁ, ତାକୁ ଅପଗ୍ରେଡ଼ କରନ୍ତୁ ଏବଂ ଚାଷୀ ଗ୍ୟାରେଣ୍ଟେଡ଼ ହଉ ଯେ ମୋ ପଇସା ମୁଁ ପାଇବି। ଏବଂ ଯେଉଁ ଯେମିତି ଆଗରୁ କହୁଥିଲି ପଡ଼ିକାର ଭଳିଆ ତାକୁ ଟଙ୍କା ରଖିଛନ୍ତି, ଜ୍ଞାନ ବି କହିଲେ ସେ ଟଙ୍କାଟାକୁ ସେ ହଡ଼ପ କରୁଛି, ସେ କଥାକୁ ନ ଜଗିଲେ ଆପଣ ଦେଖିବେ ଏ କଥା ବଡ଼ ଗୋଟେ
ତେଣୁ ସରକାର ଗୋଟେ ରିଫର୍ମ ଆଣନ୍ତୁ। ଆପଣ ଦେଖିବା ଯଦି ଗାଁ ସ୍ତରରୁ ସରକାର ଗୋଟେ ରିଫର୍ମ ଆଣିବା ଦରକାର, ଯାହାଫଳରେ ସଠିକ ଚାଷୀଟିଏ ତାର ସୁବିଧା ପାଇପାରିବ ଏବଂ ଚାଷୀଙ୍କ ତାଲିକା ମଧ୍ୟ ହେବା ଦରକାର ଠିକ ଭାବରେ।
ସଂସ୍କାର ବହୁତ ପ୍ରଚାର ଗତି। ହଁ।
ଧନ୍ୟବାଦ ଦେବୀ ଶେଷଦେବ ନନ୍ଦ, ଧନ୍ୟବାଦ ଦେବୀ ରାଧାକାନ୍ତ ମହାନ୍ତ, ଧନ୍ୟବାଦ ଦେବୀ ଜ୍ଞାନଦେବ ବେଉରା, ଆପଣ ଆମ ସ୍ତରରେ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛୁ, ଯଦିଓ ରାଜ୍ୟ ସରକାର ଘୋଷଣା କରିଛନ୍ତି 32 ଲକ୍ଷ ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ, ତାହା କିନ୍ତୁ ବାସ୍ତବ ରୂପ ନେଇପାରିବ ସେହି ସମୟରେ ଯେତେବେଳେ ଗାଁ ସ୍ତରରେ ଯେଉଁଠି ଚାଷୀମାନେ ଅଛନ୍ତି ସେ ସ୍ତରରେ ଯଦି ସଂସ୍କାର ଅଣାଯାଇ ପାରିଲା, ଠିକ ଭାବରେ ଚାଷୀ ଚିହ୍ନଟ ହେଇପାରିଲା, ଚାଷୀଙ୍କ ତାଲିକା ଯଦି ଗ୍ରାମ ସ୍ତରରେ ଲାଗିପାରିଲା, ତେବେ ଉଚିତ ଚାଷୀ ଠିକ ପଇସା ପାଇପାରିବେ, ସେଇଟା ଆମେ ଆଶା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।